ବାପରେ, ଇଏ ତ ପୁରା ଓଜନିଆ ଗହଣା ହେଇଛି। ଦେଖି ତ କିନ୍ତୁ ମନେ ହଉଛି କୋଟିଏ ଟଙ୍କାର ଗହଣା ତ ହବ। ଆଚ୍ଛା, ଏତେ ଟଙ୍କାର ଗହଣା ଏବେ ଖୋଲା ପେଣ୍ଡାଲରେ ରହିବ? ମତେ କିନ୍ତୁ ଭାବିକି କେମିତି ଗୋଟେ ଲାଗୁଛି।
ଜାଣିଛ ତ, ମୁଁ ଯାଇପାରିଲିନି ବୋଲି ବାପା ଘରକୁ ଫୋନରେ ଜଣେଇଦେଲି ଗହଣା ବିଷୟରେ। ସମସ୍ତେ ତ ବହୁତ ଏକ୍ସାଇଟେଡ ଅଛନ୍ତି, ଆଉ ସମସ୍ତେ ବି ୱେଟ୍ କରିଛନ୍ତି କେବେ ପୂଜାର ଉଦ୍ଘାଟନ ହବ।
ଶ୍ୟାମା,
ଆରେ ତମେ ଆସିଗଲଣି, ଆସ ନା ଭିତରକୁ ଆସ। ସାନ ବାବୁ, ମୁଁ ସବୁ ଗହଣା ନେଇକି ଚାଲି ଆସିଛି।
ଏ ଗହଣା ଗୁଡା ମାଙ୍କୁ ପିନ୍ଧେଇ ଦିଆଗଲେ ସତରେ ମଣ୍ଡପଟା ପୁରା ଝଲମଲ କରିବ। କଣ ସେୟା ନା?
ଏକଦମ ଠିକ କହିଛ।
ଶୁଣ ନା, ଏପଟକୁ ଟିକେ।
ହଁ।
କହୁଛି ଯେ ଘରେ କଣ ହେଲା? ଝୁନଝୁନ ବାଲା ଆସିଥିଲେ, ମାନେ କଣ କହିଲେ ସେ?
ହଁ, ମିଷ୍ଟର ଝୁନଝୁନବାଲା ଆସିଥିଲେ। ବାବା ପେପର ଗୁଡାକ ସବୁ ସାଇନ୍ କରିଦେଇଛନ୍ତି। ସିଏ ଚେକ୍ ଦେଇକି ଘରର ଦଲିଲ ସବୁ ନେଇଗଲେ। ଏବେ ଆମେ ଆମ କାମ ଆରମ୍ଭ କରିପାରିବା। ବଟ୍ don't worry, ମୁଁ, ଆଦିତ୍ୟ ଭାଇ, ବଡ ଭାଇ ସମସ୍ତେ କନଫିଡେଣ୍ଟ, 3 ମାସ ଭିତରେ ଆମେ ସବୁ ଟଙ୍କା ସୁଝିଦେବୁ। ଆଚ୍ଛା ଠିକ ଅଛି, କହୁଥିଲି ଯେ ଏବେ ୟାକୁ ନେଇକି ଏତେ ଟେନସନ ନେବା ଦରକାର ନାହିଁ। ଏଠି କିନ୍ତୁ ବହୁତ ଟଙ୍କାର ଗହଣା ଅଛି, ତମମାନଙ୍କୁ ଅଲୱେଜ ଆଲର୍ଟ ରହିବାକୁ ପଡିବ। ଗୋଟେ ମାଛି ବି ଯେମିତି ପଶି ନପାରେ। କେହି ବି ତମ ସନ୍ଦେହ ତାଲିକା ବାହାରେ ନୁହନ୍ତି। ସମସ୍ତଙ୍କୁ ପ୍ରଶ୍ନ କରିବ, ମନିଟର କରିବ, ମାନେ ଇଲେକ୍ଟ୍ରିସିଆନ ହୁଅନ୍ତୁ, ପ୍ୟାଣ୍ଡଲର ଲୋକମାନେ ହୁଅନ୍ତୁ, ସମସ୍ତଙ୍କୁ। ଠିକ ଅଛି?
ନାଇଁ ସାର୍, ଆମ ପିଲାମାନେ କେବେ ବି ଗହଣାରେ ହାତ ଲଗେଇବେନି, ବୁଝିଲେ ତ? ଆଉ ସିକ୍ୟୁରିଟି ଯେତେ ବେଶୀ ବଢେଇ ଦେବେ ସେତେ ଭଲ ହବ।
ଆଚ୍ଛା ଠିକ ଅଛି ଶ୍ୟାମା, ନିଖିଲ, ଏବେ ଘରକୁ ଚାଲ।
ରାଇଟ୍।
ତମେ ବୁଝିପାରିଲ ତ? ଭଲ କରି ନଜର ରଖିବ, ପର୍ଦ୍ଦା ଯେମିତି ଟଙ୍ଗା ହେଇ ରହିବ, ଠିକ ଅଛି? ଖୋଲିବନି ଯେମିତି।
ଠିକ ଅଛି, ଠିକ ଅଛି।
ପ୍ରଣିତା ଦିଦି, ଶାଶ୍ୱତୀ ଦିଦି,
ହଁ।
ହଁ।
ତମେମାନେ ଟିକେ ସକାଳୁ ସକାଳୁ ଚାଲି ଆସିବ, ବୁଝିଲ?
ଶ୍ୟାମା, ତମେ ଜମା ଚିନ୍ତା କରିବନି, ଆମେ କାଲି ଠିକ ସମୟରେ ଚାଲି ଆସିବୁ। ଆଉ କାଲି ତ ଉଦ୍ଘାଟନରେ ତମର ଆଉ ଅଙ୍କିତାଙ୍କର ଗୀତ ହବ। ଆମେ କିନ୍ତୁ ସମସ୍ତେ ଚାହିଁ ବସିଛୁ ତମ ଗୀତ ଶୁଣିବା ପାଇଁ।
ହଁ, ଠିକ କଥା ତ। ତମେ ବରଂ ଗୀତ କଥା ଭାବ, ଘରକୁ ଯାଇ ତମେ ଆରାମରେ ରେଷ୍ଟ ନିଅ। ଦେଖିବ ମା ଦୁର୍ଗାଙ୍କ ଆଶୀର୍ବାଦରେ ସବୁ କିଛି ଠିକ ହେଇଯିବ।
ତମମାନଙ୍କୁ ଯେ କଣ କହି ଧନ୍ୟବାଦ ଦେବି। ଯଦି ତମେ ଏପଟେ ଟିକେ ଦେଖିବ ତାହେଲେ ମୁଁ ଗୀତ ବିଷୟରେ ଭାବି ପାରିବି।
ଠିକ ଅଛି, ତମେ ଜମା ଚିନ୍ତା କର ନା।
ଆଚ୍ଛା ଠିକ ଅଛି, ଏବେ ଆମେ ଆସୁଛୁ।
ଆଚ୍ଛା, ଆମେ ଆସୁଛୁ ତାହେଲେ।
ଠିକ ଅଛି, ଚାଲ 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 ଯିବା, ଚାଲ।
ତମେମାନେ ଟିକେ ଆସିବ।
ହଁ, ଚାଲ ଯିବା, ଚାଲ, ଡେରି ହେଇଗଲାଣି, ଚାଲ। ଶ୍ୟାମା, କହୁଥିଲି ଯେ ରୋଷେଇଟା ନା ତମେ କର, ରାଧାର ରୋଷେଇ ନା ମୁହଁରେ ଦେଇ ହବନି। ତମେ ପ୍ଲିଜ। ହଁ ହଁ, ମୁଁ
ତମେ ଯାଅ।
ମାଉସୀ, ଟିକେ ମସଲା ଦିଅ।
ଏମିତି ରୋଷେଇ କରିବି ନା, ଆଦି ଖାଇକି ଫିଦା ହେଇଯିବେ।
ହଁ ହଁ ହଁ, କେହି କେବେ ବି ଖାଇ ନଥିବେ।
ଦିଅ ଦିଅ, ମସଲା ଗୁଡା ଦିଅ।
ହଁ।
ବହୁତ ରାଗି ଯାଉଛି କିନ୍ତୁ।
ଆଚ୍ଛା ଆଚ୍ଛା, ରାଗ ନା ରାଧା, ରାଗ ନା।
ଶ୍ୟାମା, କହୁଥିଲି ଯେ ପେଣ୍ଡାଲର ସବୁ କାମ ଶେଷ ହେଇଗଲା, ଠିକ ଭାବେ ହେଇଛି ତ?
ଆପଣ ଏତେ ଚିନ୍ତା କରନ୍ତୁନି ତ, ମୁଁ ମାଙ୍କୁ ସବୁ ଗହଣା ପିନ୍ଧେଇ ଦେଇଛି।
ଓ ବାବା।
କେବଳ ବାବା ଉଦ୍ଘାଟନ କରିବାଟା ବାକି ଅଛି।
ବାସ୍, ମୁଁ ବି ଏମିତି ଅଏସ କରି ବସି ଅଙ୍କିତା ଆଉ ଆମ କୃଷ୍ଣ ସଙ୍ଗିନୀର ଗୀତ ଶୁଣିବି। ଏମିତି ଯୁଗଳବନ୍ଦୀ ଶୁଣିବାର କଣ ସୌଭାଗ୍ୟ ସମସ୍ତଙ୍କର ରହୁ।
ହଁ ମା, ମୁଁ ବି ଯିବି ତମ ସହିତ।
ହୁଁ।
ଶ୍ୟାମା ଆଉ ଅଙ୍କିତା ଏକା ସାଙ୍ଗରେ ଗୀତ ଗାଇବେ, ସେଇଟା ନ ଶୁଣିଲେ କଣ ହବ?
ଶ୍ୟାମା, ଇଏ କିଏ ରୋଷେଇ କରୁଛି?
ସେଇଟା ତ ଆପଣ ଦେଖିପାରୁଛନ୍ତି। ତେବେ ରାଧା ଦିଦି କିନ୍ତୁ ଆଜି ଏମିତି ସେମିତି ରୋଷେଇ ନୁହଁ, ଆପଣଙ୍କ ପସନ୍ଦର ରୋଷେଇ କରୁଛନ୍ତି।
ବା ବା ବା, ଏଇଟା ତ ବିରାଟ ସରପ୍ରାଇଜ। ହଁ, ପରମ ସୌଭାଗ୍ୟ ମୋର।
ରୁହନ୍ତୁ, ଏଇଟା ତ ଖାଲି ଆରମ୍ଭ ହେଇଛି। ଏଇଭଳି ଆହୁରି କେତେ ସୌଭାଗ୍ୟ ଆଗକୁ ଆପଣଙ୍କୁ ଅପେକ୍ଷା କରି ରହିଛି।
ଶ୍ୟାମା।
ବେଶ, ତାହେଲେ ମୁଁ ୱେଟ୍ କରି ରହିବି।
ତେବେ ଏବେ ମୁଁ ଅଫିସ ଯାଉଛି, ନହେଲେ ବହୁତ ଡେରି ହେଇଯିବ ମୋର।
ଆଦି, ଆରେ ବହୁତ ପରିଶ୍ରମ କରିବାକୁ ପଡୁଛି ନା? ହଁ, କ୍ଳାନ୍ତ ହେଇ ପଡୁଥିବୁ ନିଶ୍ଚୟ ପୂଜା ସମୟରେ। ଜାଣିଛି ବ୍ୟବସାୟ କାମଟା ପୁରା ତତେ ଦେଖିବାକୁ ପଡୁଛି ଏକା ଏକା। ନିଖିଲ ତ ଏକା ପାରୁନି ନା। ପ୍ରକୃତରେ କଣ କରିବି କହିଲୁ? ଏପଟେ ପେଣ୍ଡାଲରେ ସମସ୍ତେ ତ ଜାଣିଛ, ଏତେ ଟଙ୍କାର ଗହଣା ଏକା ଶ୍ୟାମା ତ ସମ୍ଭାଳି ପାରିବନି, ତାକୁ ତ ରହିବାକୁ ପଡୁଛି ନା। ଏଇ କିଛି ଦିନ ବାବା ତୁ ବ୍ୟବସାୟ କାମଟା ଦେଖିଦେ, ତାପରେ ସେ ଯେତେବେଳେ ଫାଙ୍କା ହେଇଯିବ ସେ ନିଶ୍ଚୟ ତୋ କାନ୍ଧରେ କାନ୍ଧ ମିଶେଇ ସାହାଯ୍ୟ କରିବ।
I no ବଡ଼ମା, ସେଇଥିପାଇଁ ତ ମୁଁ ନିଖିଲକୁ କହିଲି କିଛି ଦିନ ଛୁଟି ନେଇଯିବାକୁ। ନିଖିଲ ଯେବେ ଛୁଟି ପରେ ଅଫିସକୁ ଆସିବ, ତମେ ଦେଖିବ, ସେ ଦେଖିବ ଆମର ଏଇ ସୁସ୍ୱାଦୁ ମସଲାର କମ୍ପାନୀ କେତେ ଉପରକୁ ଉଠି ଯାଇଥିବ।
ହଁ ସାର୍, କୁହନ୍ତୁ।
ତମମାନଙ୍କ ହାତରେ ଆଉ 15 ମିନିଟ୍ ଟାଇମ୍ ଅଛି। ୟା ଭିତରେ ଯାହା କରିବା କଥା କରିଦିଅ। ଆଉ ସିକ୍ୟୁରିଟି ଗାର୍ଡ ଯେମିତି କେହି କିଛି ନ ବୁଝିପାରନ୍ତି। ସିସିଟିଭି କ୍ୟାମେରା କଥାଟା ମୋ ଉପରେ ଛାଡ଼ିଦିଅ। କାମଟା ଶୀଘ୍ର ଶୀଘ୍ର କର।
ହଁ, ସେଇଆ ତ।
ବଡ ଭାଇ, କି ଅବସ୍ଥା ଦେଖ, କି ଅବସ୍ଥା!
ସାନ ବାବୁ, ତା ମାନେ ଏଇଟା ଏକଦମ ସିଓର ଯେ ଯାହା କିଛି ହଉଛି ସବୁ କିଛି ପ୍ଲାନ୍ କରି କରାଯାଉଛି।
ହଁ, ଶ୍ୟାମା, ଭିତରେ କିଛି ହେଇନି ତ?
ଏ ଶୁଣ, ତମେ ମାନେ ପ୍ୟାଣ୍ଡେଲ ପଛପଟରେ ଦେଖ, କେହି ଯେମିତି ପଳେଇ ନପାରେ।
ହଁ, ଠିକ ଅଛି, ତୁ ଭିତରଟା ଦେଖ, ଭିତରଟା ଦେଖ, ଯା, ଚାଲ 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 ଚାଲ।
ଜଲ୍ଦି ଜଲ୍ଦି ଦେଖ, ଜଲ୍ଦି ଯାଅ, ଜଲ୍ଦି ଯାଅ, ତମେ ମାନେ ଯାଅ ଦେଖ। ଶ୍ୟାମା, ତମ ଅନୁମାନଟା ଠିକ, କେହି ଗହଣା ଚୋରି କରିବାର ପ୍ଲାନିଂ କରିଛି।
କିନ୍ତୁ ମୁଁ ତ ଗୋଟେ କଥା ଜମା ବି ବୁଝିପାରୁନି ଯେ ସିଏ କେମିତି ଜାଣିବ ଯେ ମୋ ଫୋନରେ ସିସି କ୍ୟାମେରା ଡାଉନଲୋଡ କରାହେଇକି ରଖାହେଇଛି। ଆଉ ନ ଜାଣିଲେ ତ ସେ ମୋ ଫୋନ ଚୋରି କରିନଥାନ୍ତା।
ଆଚ୍ଛା ଠିକ ଅଛି, ଏସବୁ କଥା ଆମେ ପରେ ଡିସ୍କସ କରିବା। ଆଗ ଚାଲ ଦେଖିବା ଗହଣା ଗୁଡା ଠିକ ଅଛି କି ନାହିଁ। ଚାଲ।
ହଁ, ଚାଲ।
ଜଣଙ୍କର ବି ବୁଦ୍ଧି ନାହିଁ। ଆଁ, ଘର ଲୋକ ଚିନ୍ତା କରିବେ, ଭଲ ଲାଗୁନି ବାବା। ଉଫ୍,
ଆହା ସୁଜାତା, ତମେ ଏତେ ଅସ୍ଥିର ହେଇ ଚଲାବୁଲା କରୁଛ କାହିଁକି? ଟିକେ ବସ ନା ଶାନ୍ତ ହେଇ।
କଣ କହୁଛ ତମେ? ତିନି ଜଣ ପୁଅ ତ ଘର ବାହାରେ, ଶ୍ୟାମା ବି ବାହାରେ। ଏତେ ଗୁଡେ ଗହଣାର କଥା ତମେ ମତେ କଣ କହୁଛ? ତମେ ତ ଏଠି ବସି ରହିଛ ନା, ତମେ ଚିନ୍ତା କରୁନ, ଖାଲିଟାରେ ମତେ କହୁଛ।
ମା, ସେମାନେ ଫେରି ନାହାନ୍ତି ଏପର୍ଯ୍ୟନ୍ତ।
ହଁ, କଣ କହୁଛୁ? ନା, ଫେରି ନାହାନ୍ତି। ଦେଖ ନା, ସେଇ କେତେବେଳୁ ସେମାନେ ବାହାରି ଗଲେଣି, ଟିକେ ଫୋନ କରିବି ଜଣଉନାହାନ୍ତି କଣ ହେଇଛି। କଣ କରିବି କହିଲୁ? ଆରେ ତୁ ଓହ୍ଲେଇ ଆସିଲୁ କାହିଁକି? ଦେଖ ତା କାମ, ଡୋଡୋ ତାତାନ ଉପରେ ଅଛନ୍ତି, ଆମେ ବୁଢା ବୁଢୀ ଚାହିଁ ବସିଛୁ। ସେମାନେ ଯଦି ନିଦରୁ ଉଠି ଯାଆନ୍ତି, ତତେ ନ ଦେଖିଲେ ଭୟ କରିବେ।
ମା, ସେମାନେ ନିଘୋଡ଼ ନିଦରେ ଶୋଇଛନ୍ତି, ଉଠିବେନି। ଆଉ ଆପଣଙ୍କ ପୁଅମାନେ ବାହାରେ, ଶ୍ୟାମା ବି ବାହାରେ, ମୁଁ କେମିତି ନିଶ୍ଚିନ୍ତରେ ଶୋଇବି କହିଲେ?
ଆଚ୍ଛା ସୁଜାତା, ମୁଁ ଗୋଟେ ଜିନିଷ ଜମା ବୁଝିପାରୁନି, ଆଦି କୋଉଠି? ଏ ଯୋଉ ଘରର ସବୁଯାକ ଲୋକ ଦୌଡ଼ା ଦୌଡ଼ି କରୁଛନ୍ତି, ସମସ୍ତଙ୍କ ନିଦ ଭାଙ୍ଗିଗଲା, ସେ କୋଉଠି ଅଛି? ତାକୁ ତ ଦେଖିବାକୁ ପାଉନି।
କଣ ହେଲା, ଏତେ ରାତିରେ ସମସ୍ତେ ଚାହିଁଛ? କଣ ହେଇଛି ବଡ ବାପା?
ବାବା, ତୋର ଏତେ ନିଦ, ତୁ କିଛି ହେଲେ ଜାଣିପାରିନୁ? ଏଇ ଯୋଉ ଘରର ସବୁ ଲୋକ ଦୌଡ଼ା ଦୌଡ଼ି କରୁଛନ୍ତି, ସମସ୍ତେ ମିଶି କେତେ କଥା ହଉଛନ୍ତି, ତୁ କିଛି ହେଲେ ଜାଣିପାରିଲୁନି?
ନା ମାନେ ପାଟିତୁଣ୍ଡ ଶୁଣି ମୁଁ ତଳକୁ ଚାଲି ଆସିଲି। କଣ ହେଇଛି କୁହ ତ?
କିଏ ଗୋଟେ ଅଧା ରାତିରେ ଘରେ ପଶି ସେଇ ଶ୍ୟାମାର ଫୋନ ଭିତରୁ ପ୍ୟାଣ୍ଡାଲର ସିସିଟିଭିର ସେ ଆପ୍ଟାକୁ ନଷ୍ଟ କରିଦେଇଛି।
ମାନେ
ଆମର ସନ୍ଦେହ ହେଉଛି ଯେ କେହି ମାଙ୍କ ଗହଣା ଚୋରି କରିବା ଉଦ୍ଦେଶ୍ୟରେ ଏସବୁ କରିଛି।
ତାମାନେ ଯେତେବେଳେ ଆମ ନିଦ ଭାଙ୍ଗିବା ପରେ ଆମେ ମୋବାଇଲ ଖୋଜୁଥିଲେ, ସେତେବେଳେ କେହି ଥର୍ଡ ପର୍ସନ ଆମ ଘର ଆଖପାଖରେ ଥିଲା।
ଏଇ ନିଖିଲ, ମୋର ମନେ ହଉଛି ତୁ ଏକଦମ ଠିକ କହୁଛୁ, ତୋର ଗେସଟା ଠିକ। ମୋର ମନେ ହଉଛି ସେ ଏରିଆ ଛାଡି ଯାଇପାରୁନାହାନ୍ତି, ଆଖପାଖରେ ହିଁ ଅଛନ୍ତି।
ହଁ, ସେଇଟା ହବାର ଚାନ୍ସ ବେଶୀ।
ଆଚ୍ଛା, ଆପଣମାନେ ଯିଏ କାମ କରୁଛନ୍ତି, ଇଏ କଣ? ଆପଣମାନେ କୁଆଡେ ଯାଉଛନ୍ତି? ମୁଁ ତ ଏଇଠି ସମସ୍ତଙ୍କୁ କିଛି କହୁଛି, ଆପଣମାନେ କୁହନ୍ତୁ। ଦେଖନ୍ତୁ, ଆପଣ ତ ସମସ୍ତେ ଦିନ ରାତି ଏଇଠି କାମ କରୁଛନ୍ତି। ଯଦି କାହା ଉପରେ ସନ୍ଦେହ ହଉଥାଏ ତାହେଲେ ସେ କଥା ଆମକୁ କୁହନ୍ତୁ। ଆଉ ଆପଣମାନଙ୍କ ଆଖିରେ ଧୂଳି ଦେଇ ବାହାରର ଅନ୍ୟ କେହି ପେଣ୍ଡାଲକୁ ପଶି ଆସୁଛି, ପହରାଦାରମାନଙ୍କୁ ଅଚେତ କରିଦଉଛି, ଆଉ ଆପଣମାନେ କେହି କିଛି ଜାଣିପାରୁନାହାନ୍ତି।
ସେଇଟା କେମିତି ସମ୍ଭବ ମ୍ୟାଡାମ? ମୁଁ ଆଉ ମୋ ପିଲାମାନେ ତ ଶୋଇଥିଲୁ। ସେପଟେ ଚୋର ସିକ୍ୟୁରିଟି ମାନଙ୍କୁ ଅଚେତ କରେଇ ଦେଇଥିଲା, ଆଉ ସେଇଟା ଆମର ଜାଣିବାର କିଛି ଉପାୟ ନଥିଲା।
ତାହେଲେ ତ ସମସ୍ତଙ୍କୁ ସନ୍ଦେହ କରିବାକୁ ହବ। ଦେଖନ୍ତୁ, ଏବେ ଯାହା ପରିସ୍ଥିତି ସୃଷ୍ଟି ହେଇଛି ସେଥିରେ ସନ୍ଦେହ ଦୂର ନ କରି କାମ ଆରମ୍ଭ କରିବାଟା ଅସମ୍ଭବ। ଆଚ୍ଛା, ଆପଣ ସମସ୍ତଙ୍କ ପାଖରେ ନିଶ୍ଚୟ ନିଜର ପରିଚୟ ପତ୍ର ଥିବ?
ହଁ ମ୍ୟାଡାମ, ମୁଁ ତ ନିଜର ସବୁ କାଗଜପତ୍ର ଦେଖେଇ ସାରିବା ପରେ ହିଁ କାମ ନେଇଛି।
ତଥାପି ଆପଣମାନେ ଏବେ ନିଜର ପରିଚୟ ପତ୍ର ମତେ ଟିକେ ଦେଖାନ୍ତୁ, ମୁଁ ଦେଖିବାକୁ ଚାହେଁ।
କଥା ସରିଗଲା, ଆମ ପାଖରେ ତ ପରିଚୟ ପତ୍ର ନାହିଁ, ଏବେ କଣ କରିବା?
ମୁଁ ତ ବୁଝିପାରୁନି ଏବେ ଆମେ କଣ କରିବା। କଣ କାମ ହେଲା ତ? ନିଖିଲ ଆଉ ଶ୍ୟାମା ସେଠି ପହଞ୍ଚି ଯାଇଛନ୍ତି ତ?
ହଁ ସାର୍, ସେମାନେ ଆସିଯାଇଛନ୍ତି। କିନ୍ତୁ ସାର୍, କାମଟା ଆମେ କରିପାରୁନୁ ସାର୍। ଗହଣା କାଢିବା ଆଗରୁ ସେମାନେ ସମସ୍ତେ ଚାଲି ଆସିଲେ। ତାପରେ କ୍ୟାମେରାରେ ସେମାନେ ସବୁ ଦେଖିଦେଇଛନ୍ତି ସାର୍। ଭାଗ୍ୟକୁ ଆମ ମୁହଁରେ କପଡ଼ା ବନ୍ଧା ହେଇଥିଲା, ସେମାନେ କିଛି ଦେଖିପାରିନାହାନ୍ତି, ଜାଣିପାରିନାହାନ୍ତି ସାର୍।
କୋଉ କାମକୁ ନୁହଁ ତମମାନେ। ଏବେ ଯାଅ ସେ ଜାଗାରୁ, ଏବେ ତମମାନେ ପଳେଇ ଯାଅ।
ପଳେଇବୁ ସାର୍, ପଳେଇବୁ କେମିତି ସାର୍? ସେମାନେ ତ ସମସ୍ତେ ଭୋଟର ଆଇଡେଣ୍ଟି କାର୍ଡ ଦେବାକୁ କହୁଛନ୍ତି, କିନ୍ତୁ ଆମର ତ ନାହିଁ ସାର୍। ସାହିର ଲୋକମାନେ ସବୁ ଆସିଗଲେଣି, ଆମକୁ ତ କାର୍ଡ ନ ଦେଖେଇଲେ ଯିବାକୁ ଦେବେନି ସେମାନେ। ସାର୍, ଆମକୁ ବଞ୍ଚାନ୍ତୁ ସାର୍, ଆମକୁ ବଞ୍ଚାନ୍ତୁ ସାର୍, ବଞ୍ଚାନ୍ତୁ ଆମକୁ।
ଯାହା କହୁଛି ସେଇଆ କର, ସାଙ୍ଗେ ସାଙ୍ଗେ ସେଠୁ ପଳାଅ, ଯେମିତି ବି ହଉ ତମେ ପଳାଅ। ଦରକାର ହେଲେ ଭୟ ଦେଖ, ପାଚେରୀ ଡେଇଁକି ପଳାଅ। ମଣ୍ଡପର ପଛପଟେ ଗୋଟେ ନର୍ଦ୍ଦମା ଅଛି, ସେ ନର୍ଦ୍ଦମା ଦେଇକି ପଳାଅ। ଦେହରେ ଅଳିଆ ଲାଗିଲେ ଲାଗୁ ପଛେ, ଧରା ପଡ଼ିଲେ ସମସ୍ତେ ତମକୁ ମାରି ପକେଇବେ। ମୁଁ କିଛି କରିପାରିବିନି। ପଳାଅ, ସାଙ୍ଗେ ସାଙ୍ଗେ ସେଠୁ ପଳାଅ।
କିଏ ସେଠି? କିଏ ପାଚେରୀ ସେପଟେ ଠିଆ ହେଇ କିଏ ଏମିତି ଫୁସୁରୁ ଫୁସୁରୁ ହଉଛି? କିଏ? ଆଜିକାଲି ଗୋଟେ ଫୋନ ହେଇଛି, ରାତି ଦିନ ବକ୍ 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 ବକ୍। ଏତେ ରାତି ହେଲାଣି, ଏମାନଙ୍କ ଆଖିରେ ନିଦ ନାହିଁ।
ବିଷ୍ଣୁ କାକା, କାହା ସହିତ କଥା ହଉଛ?
ଆରେ ଆଦିତ୍ୟ।
ବିଷ୍ଣୁ କାକା, ତମେ ଏତେ ରାତିରେ ଏଠି କଣ କରୁଛ? ଶୋଇନ କି?
ଆଉ ଶୋଇବି? ଏଇ ପୂଜା ମଣ୍ଡପରେ କଣ ଗୋଟେ ହେଇଛି ବୋଲି ଶୁଣିଲି। ସାହିର ସବୁ ଲୋକମାନେ ସମସ୍ତେ ଦୌଡ଼ା ଦୌଡ଼ି କରି ସେଆଡ଼କୁ ଯାଉଛନ୍ତି ଦେଖିଲି, ତେଣୁ ମୁଁ ବି ଟିକେ ସେଆଡ଼କୁ ଯାଉଥିଲି। ହଠାତ୍ ଏଠିକି ଆସି ଦେଖିଲି ଗୋଟେ ଛାଇ।
ତାପରେ ଦେଖିଲି ସେ ଦିଆଲ ସାମ୍ନାରେ ଫୁସୁରୁ ଫୁସୁରୁ ହେଇ କେହି ଜଣେ ଫୋନରେ କଥା ହଉଛି। ପଳାଅ ପଳାଅ, ଶୀଘ୍ର ଶୀଘ୍ର, ଏମିତି ସବୁ କଣ କହୁଥିଲା।
ପଳାଅ ପଳାଅ ବୋଲି କହୁଥିଲା। କିଏ ସେ ଲୋକକୁ ତମେ ଚିହ୍ନି ପାରିଲ କି?
ଚିହ୍ନି ପାରିଥିଲେ ତ ମୁଁ ତମକୁ କହିଦେଇଥାନ୍ତି। ସାହିର ରାସ୍ତାଘାଟ ଆଜିକାଲି ଆଉ ଜମା ନିରାପଦ ନୁହେଁ। ମୁଁ ବରଂ ଘରକୁ ଫେରି ଯାଉଛି। ହଁ, ତମେ ସାବଧାନରେ ରହିବ, ସାବଧାନରେ ଘରକୁ ଯିବ।
ହେ ଭଗବାନ, କି ସାହସ ତାର! ଠାକୁରେ! ଏ ସୁଜାତା ଦିଦି, ଏଭଳି କିଏ କରିପାରେ ଯେ କାହାକୁ ସନ୍ଦେହ ହଉଛି ତମର?
ସନ୍ଦେହ କରିବାର କ୍ଷମତା ଥିଲେ ମତେ କଣ ଏତେ ସହଜରେ ଠକି ଦେଇ ପାରିଥାନ୍ତେ ରୁକୁ? ଘରେ ତ ଭର୍ତ୍ତି ଶତ୍ରୁ, ସେମାନଙ୍କୁ ତ ଚିହ୍ନି ପାରିଲିନି, ଆଉ ବାହାରର ଶତ୍ରୁଙ୍କୁ ଚିହ୍ନିବାର କ୍ଷମତା ମୋର କଣ ହବ?
ବଡ ମା, ତମେ କାହିଁକି ଏତେ ଚିନ୍ତା କରୁଛ କୁହ ତ? ମୋର ତ ମନେ ହଉଛି ଆଜି ସବୁକିଛି ମିରାକଲ ହେଇଛି। ମାନେ ଶ୍ୟାମା ଯଦି ଠିକ ସମୟରେ ନ ପହଞ୍ଚିଥାନ୍ତେ ତାହେଲେ ଆଜି ସବୁକିଛି ଚୋରି ହେଇଥାନ୍ତା। ମୁଁ ତ ଏଇଆ କହିବି, ସ୍ୱୟଂ ଈଶ୍ୱର ଶ୍ୟାମାକୁ ସାବଧାନ କରେଇଛନ୍ତି। ମୁଁ ଜାଣିଛି ଆମ ଏଇ ଘରେ ସ୍ୱୟଂ ଈଶ୍ୱର ବାସ କରନ୍ତି, ଆଉ ସେ କାହାର କିଛି କ୍ଷତି ହବାକୁ ଦେବେନି। ତମେ ଦେଖିବ।
ଏସବୁ କଥା କହି କଥାଟାକୁ ଜମା ହାଲକା କରିଦେ ନା ଆଦି। ବଦମାସି କିଏ କରୁଛି ତାକୁ ଖୋଜି ବାହାର କରିବାକୁ ଚେଷ୍ଟା କର। ଦେଖ, ଏଇଭଳି ଭାବେ ଆମ ଘର ଭିତରେ ଅଧରାତିରେ ପଶି ମୋବାଇଲ ଫୋନ ଚୋରି କରି ନେଇଗଲା। ତାପରେ ମନ୍ଦିରରେ ମାଙ୍କ ଦେହରୁ ଗହଣା ନେଇଯିବାକୁ ଚେଷ୍ଟା କଲା।
ଖାଲି ଶ୍ୟାମା କାହିଁକି, ଆମେ ସମସ୍ତେ ଅଛୁ। ଶ୍ୟାମାର ଦାୟିତ୍ୱ ମାନେ ଆମ ସମସ୍ତଙ୍କର ଦାୟିତ୍ୱ। ଦରକାର ପଡ଼ିଲେ ଆମେ ଘରର ପୁରୁଷମାନେ ରାତି ଅନିଦ୍ରା ହବୁ, କିନ୍ତୁ ମାଙ୍କ ଗହଣା ଚୋରି ହେବାକୁ ଦବୁନି।
ବାବା, ବହୁତ ରାତି ହେଇଗଲାଣି, ଏବେ ଯାଆନ୍ତୁ ଯାଇ ଶୋଇପଡ଼ନ୍ତୁ। କାଲି ତ ପୁଣି ପେଣ୍ଡାଲର ଉଦ୍ଘାଟନ ଅଛି, ତାପରେ ପୁଣି ସଙ୍ଗୀତ କାର୍ଯ୍ୟକ୍ରମ ବି। ଆପଣଙ୍କୁ ପୁରା ସମୟ ସେଠି ରହିବାକୁ ହବ। ଆଜି ବିଶ୍ରାମ ନ ନେଲେ ଆପଣ କିନ୍ତୁ ଦୁର୍ବଳ ହେଇପଡ଼ିବେ। ଯାଆନ୍ତୁ ଏବେ ଯାଇ ଶୋଇପଡ଼ନ୍ତୁ।
ହୟୋ, ଏବେ ତ ତମ ସାନ ବୋହୂ ବି କହିସାରିଲାଣି, ଏବେ ତ ଶୋଇବ ଯାଅ, ଦେହ ଖରାପ ହେଇଯିବ ନହେଲେ। ଏଇ ତମମାନେ ବି ଯାଅ, ରୁକୁ, ରାଧା ଯାଅ, ଆଦି ତୁ ବି ଯା, ଅଶୋକ ଯା।
ଚାହୁଁଛି।
ସତରେ ମ, କି ସାଂଘାତିକ ଝିଅ ଏଇ ଦିଶା। ଆରେ ବାବାରେ, ସଂଶୋଧନାଗାରରେ ତ ବହୁତ ସିକ୍ୟୁରିଟି, ବହୁତ ପୋଲିସ, ସମସ୍ତଙ୍କ ଆଖିରେ ଧୂଳି ଦେଇ ସେ ପଳେଇଗଲା। ନା, ମୋର କଣ ମନେ ହଉଛି ଜାଣିଛ, ଏଇ ଯୋଉ ହସ୍ପିଟାଲକୁ ଯିବା ସେଇଟା ବି ନିଶ୍ଚୟ ତାର ପ୍ଲାନିଂ ଥିଲା।
ମୋର ବି ସେଇଆ ମନେ ହଉଛି ରୁକ୍ମିଣୀ ମାଉସୀ। ଆଉ ମୋର ଏଇଟା ବି ମନେ ହଉଛି ଯେ ମଝିଆ ଭାଉଜ ଆମ ପେଣ୍ଡାଲରେ କିଛି ଗୋଟେ ଗଣ୍ଡଗୋଳ କରିପାରନ୍ତି। ସେଇଥିପାଇଁ I think ଆମକୁ ସତର୍କ ରହିବାକୁ ହବ। ବଡ଼ ଭାଉଜ, ଡୋଡୋ ଆଉ ତାତାନକୁ ଜମା ବି ଏକୁଟିଆ ଛାଡ଼ିବନି। ମଝିଆ ଭାଇ, ଆମକୁ ଆଖି କାନ ଖୋଲା ରଖିବାକୁ ପଡ଼ିବ।
ବାବା, ଆପଣମାନେ ସମସ୍ତେ ହୁଏତ ନାନା ପ୍ରକାର କଥା ଭାବୁଛନ୍ତି ମଝି ବାପାଙ୍କ ବିଷୟରେ, ଆଉ ଭାବିବା ବି ସ୍ୱାଭାବିକ। ଆମ ସମସ୍ତଙ୍କ ମନରେ ସର୍ବପ୍ରଥମେ ମଝି ବାପାଙ୍କ ସମ୍ପର୍କରେ ଏଇ କଥା ଆସିବ ଯେ ସେ ଆମ ସମସ୍ତଙ୍କର କ୍ଷତି କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ବାବା, ମୋ ମନ କହୁଛି ଯେ ଏଥର ମଝି ବାପା କୌଣସି ଖରାପ କାମ ପାଇଁ ବାହାରି ନାହାନ୍ତି। ତାଙ୍କର ପଳେଇବା ପଛରେ ଅନ୍ୟ କିଛି କାରଣ ଅଛି।
ବୃନ୍ଦାବନ, ଦେଖିଲୁ କିଏ ଆସିଲା?
ସରି ମିଷ୍ଟର ଚୌଧୁରୀ, ୱିଦାଉଟ୍ ଇନଫର୍ମେସନରେ ଆପଣଙ୍କ ଘରକୁ ଆସିବାକୁ ପଡ଼ିଲା। ଆପଣମାନେ ନିଶ୍ଚୟ ଖବର ପାଇଥିବେ।
ଏ ଘରର ମଝିଆ ବୋହୂ, I mean ଦିଶା ଚୌଧୁରୀ, ହସ୍ପିଟାଲରୁ ବାହାରିକି କୁଆଡ଼େ ଖସି ପଳେଇ ଯାଇଛନ୍ତି।
ହଁ ଅଫିସର, ଆମକୁ ଫୋନ କରିକି ଖବର ଦେଇଛନ୍ତି ସେମାନେ।
ଆକ୍ଚୁଆଲି ଘଟଣାଟା ହେଉଛି, ସେ ନର୍ସକୁ କହିଥିଲେ ୱାଶରୁମକୁ ଯିବେ, ତାପରେ ସେ ୱାଶରୁମର ଝରକା ପଟେ ପଳେଇଗଲେ। ଆମେ ଆମ ପ୍ରୋଟୋକଲ ଅନୁସାରେ ଆମ ଫୋର୍ସକୁ ଇନଫର୍ମ କରିଥିଲୁ, ସେମାନେ ଦିଶା ଚୌଧୁରୀଙ୍କୁ ଖୋଜୁଛନ୍ତି। ଆଚ୍ଛା, ଆପଣମାନେ କିଛି ଅନୁମାନ କରିପାରୁଛନ୍ତି ଦିଶା ଚୌଧୁରୀ ଠିକ୍ କୋଉଠିକି ଯାଇଥାଇ ପାରନ୍ତି?
ନା ଅଫିସର, ଆମର କୌଣସି ଧାରଣା ନାହିଁ। ଆଉ ଆପଣ ବୋଧେ ଜାଣନ୍ତି ଯେ ଆମେ ହିଁ ତାକୁ ପୋଲିସ ହାତରେ ଧରେଇ ଦେଇଥିଲୁ।
ହଁ, ସେ କଥା ମୁଁ ଜାଣିଛି, କିନ୍ତୁ ତେବେ ବି ଯଦି ଆପଣମାନେ ଦିଶା ଚୌଧୁରୀଙ୍କ ବିଷୟରେ କୌଣସି ପ୍ରକାର ଇନଫର୍ମେସନ ପାଆନ୍ତି, ତାହେଲେ ଆମକୁ ଟିକେ ଇନଫର୍ମ କରିବେ ପ୍ଲିଜ।
ନିଶ୍ଚୟ।
ହଁ, ଆଉ ଗୋଟେ କଥା, ଦିଶା ଚୌଧୁରୀ ପଳେଇଯିବା ପୂର୍ବରୁ ଗୋଟାଏ ଚିଠି ଲେଖି ରଖିଯାଇଛନ୍ତି ନିଖିଲ ଚୌଧୁରୀ ଆଉ ଶ୍ୟାମା ଚୌଧୁରୀଙ୍କ ନାଁରେ। ଆମେ ପଢିକି ଦେଖିନୁ ଏଥିରେ କଣ ଅଛି, ଆପଣ ହିଁ ପଢିକି ଦେଖନ୍ତୁ ଏଥିରେ କଣ ଲେଖା ଅଛି।
ସାନବାବୁ, ଚିଠିଟା ବରଂ ତମେ ପଢିଦିଅ, ଆମେ ସମସ୍ତେ ଶୁଣିବୁ।
ପ୍ରିୟ ଶ୍ୟାମା, ନିଖିଲ, ମୁଁ ଅଶୋକକୁ ଏଇ ଚିଠିଟା ଲେଖୁନି କାରଣ ଏବେ ସେ ହିଁ ହୁଏତ ସବୁଠାରୁ ବେଶୀ ମତେ ଘୃଣା କରନ୍ତି। ମା ବାବା ବି ମତେ ଆଉ ବେଶୀ ବିଶ୍ୱାସ କରୁନାହାନ୍ତି। ଡୋଡୋ ତାତା ତ ନିଶ୍ଚୟ ମଝିଆ କାକିର ନାଁ ଶୁଣିଲେ କାନରେ ହାତ ଦେଇ ଦଉଥିବେ। ଆଉ ବଡ଼ ଅପାଙ୍କୁ ତ ମୁଁ କମ୍ ଖରାପ କଥା କହିନି, ତେଣୁ ତାଙ୍କର ସ୍ନେହ ଶ୍ରଦ୍ଧା ପାଇବାର ଯୋଗ୍ୟତା ବି ମୋର ନାହିଁ। ମୁଁ ହୁଏତ ଦୁନିଆର କାହାର ଭଲ ପାଇବା ପାଇବାର ଯୋଗ୍ୟ ନୁହଁ। ତେବେ ବି ଖାଲି ଗୋଟେ କଥା ଜଣେଇବା ପାଇଁ ଏଇ ଚିଠିଟା ଲେଖୁଛି। ଆଜି ମୁଁ ଯୋଉ କଥା ଗୁଡାକ ଲେଖୁଛି ସେଗୁଡାକ ସବୁ ସତ କଥା। ଭବିଷ୍ୟତରେ ଅକ୍ଷରେ ଅକ୍ଷରେ ତମେ ପରୀକ୍ଷା କରିନବ। ମୁଁ ତମମାନଙ୍କର କୌଣସି କ୍ଷତି କରିବି ବୋଲି ସଂଶୋଧନାଗାରର ହସ୍ପିଟାଲରୁ ପଳେଇ ଯାଉନି, ଆଉ ମରିବି ବୋଲି ବି ନୁହଁ। ମରିବି କହିଦେଲେ ଯେ ମରିଯାଇ ହବ ସେ କଥା ତ ନୁହେଁ। ମୁଁ ଯାଉଛି ଜୀବନର ଏକ ନୂତନ ପଥର ସନ୍ଧାନରେ। ଏବେ ମୋର ଜୀବନକୁ ଏଭଳି ଭାବେ ମୁଁ ଗଢ଼ି ତୋଳିବି ଯେମିତି ଦିଶା ଚୌଧୁରୀ ଏକାବେଳେ ଗୋଟେ ନୂଆ ମଣିଷ ହେଇ ବାହାରିବ, ଆଉ ସେଇ ନୂଆ ଦିଶା ହିଁ ଏଥର ଫେରିବ। ନିଖିଲ, ମୁଁ ତମ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି। ମୋର ଖାଲି ଗୋଟିଏ ରିକ୍ୱେଷ୍ଟ, ମୁଁ ଫେରି ଆସିବା ପରେ ଯଦି ତମର ମନେ ହୁଏ ଦିଶା ସତରେ ବଦଳି ଯାଇଛି, ତାହେଲେ କେସ୍ଟା ୱିଥଡ୍ର କରିନବ। ଆଉ ଯଦି ନ ମନେ ହୁଏ ତାହେଲେ ମୁଁ ପୁଣି ଥରେ ପୋଲିସ ପାଖରେ ସରେଣ୍ଡର କରିବି। ତା ପୂର୍ବରୁ କାହାର ସାଧ୍ୟ ନାହିଁ ମତେ ଖୋଜି ବାହାର କରିବାର। ଗୋଟେ କଥା ହିଁ ମନେ ରଖ, ବିଶ୍ୱାସ ରଖ, ମୁଁ ନିଶ୍ଚୟ ଫେରିବି।
ତା ମାନେ ତ ଦିଶା ଚୌଧୁରୀ ବିଦେଶକୁ ପଳେଇ ଯିବାକୁ ଚେଷ୍ଟା କରୁଛନ୍ତି। ତା ନହେଲେ ଏତେ କନଫିଡେନ୍ସ ସହିତ କେମିତି କହିପାରୁଛନ୍ତି ଯେ ତାଙ୍କୁ ଧରି ହବନି?
ଦେଖନ୍ତୁ ଅଫିସର, ମଝିଆ ଭାଉଜଙ୍କ ଏଗେନଷ୍ଟରେ ଆମେ ହିଁ କେସ୍ କରିଛୁ, ଆଉ କେସ୍ ଉଠେଇବା କଥା ଆମେ ଏବେ ଭାବୁନୁ। ତେଣୁ ଆପଣମାନେ ଖୋଜିବା ଜାରି ରଖନ୍ତୁ। ଆଉ ଯଦି ସତରେ ମଝିଆ ଭାଉଜଙ୍କୁ ଆମେ ଖୋଜି ନ ପାଇପାରିବା, ତାହେଲେ ଏହା ହିଁ ଭାବିବା ଯେ ମଝିଆ ଭାଉଜ ଏମିତି ଗୋଟେ ଜାଗାକୁ ଯାଇଛନ୍ତି ଯୋଉ ଜାଗାରେ ମଝିଆ ଭାଉଜଙ୍କୁ ଖୋଜିବା ସମ୍ଭବ ନୁହେଁ।
ନିଖିଲ, ଏଇଟା ହଉଛି ସମ୍ପୂର୍ଣ୍ଣ ଭାବେ ମାଇଣ୍ଡ ୱାଶ। ଦେଖ, ଦିଶା ହୁଏତ ଏସବୁ ନାଟକ କରି ବଡ ଗୋଟେ ଅଘଟଣ ଘଟାଇବାକୁ ଚେଷ୍ଟା କରୁଛି, ବଡ କ୍ଷତି କରିବାକୁ ଚେଷ୍ଟା କରୁଛି। ପ୍ଲିଜ ବୁଝିବାକୁ ଚେଷ୍ଟା କର।
ଆପଣ କିଏ? ମାନେ ଆପଣଙ୍କୁ ତ ଠିକରେ ଚିହ୍ନି ପାରିଲିନି। ବସନ୍ତୁ।
ମୋ ନାଁ ମଧୁଲିମା ସେନ, ମୁଁ ସାମ୍ବାଦିକା।
କୋଉ ଚ୍ୟାନେଲ?
ନା, ମାନେ ଟିଭି ଚ୍ୟାନେଲ ଫ୍ୟାନେଲ କିଛି ନୁହେଁ। ମୁଁ ଗୋଟେ ୱେବ୍ ପୋର୍ଟାଲ, ଏ ଯୋଉ ୱେବ୍ ପୋର୍ଟାଲରେ ଆଜିକାଲି ଅନଲାଇନରେ ନ୍ୟୁଜ୍ ଫ୍ୟୁଜ୍ ହଉଛି ନା, ତ ସେଇଭଳି ଗୋଟେ ୱେବ୍ ପୋର୍ଟାଲ ତରଫରୁ ମୁଁ ଗୋଟେ ରିପୋର୍ଟ କରିବା ପାଇଁ ଆସିଛି।
ଓ, ତେବେ କୁହନ୍ତୁ କଣ ହେଇଛି?
ଆଜିଠାରୁ ପ୍ରାୟ 7-8 ବର୍ଷ ପୂର୍ବେ ଆପଣଙ୍କ ଝିଅର ଗୋଟେ ଆକ୍ସିଡେଣ୍ଟ।
ସେ ତ ବହୁତ ଦିନର କଥା। ତେବେ ଏତେ ଦିନ ପରେ କଣ ଜାଣିବାକୁ ଚାହୁଁଛନ୍ତି?
ଆମେ ଆକ୍ଚୁଆଲି ୟଙ୍ଗ ପିଲାମାନଙ୍କୁ ନେଇ ଗୋଟେ ଷ୍ଟୋରି କରୁଛୁ, ମାନେ ଏଇ ଆଜିକାଲିର ଜେନେରେସନର ୟୁଥ୍, ତାଙ୍କ ଭିତରୁ ତ ବହୁତ ଜଣ ନିଶା କରି ଭୁଲ ପଥରେ ପରିଚାଳିତ ହେଇଯାଆନ୍ତି। ଏଇ ଯେମିତି ଆପଣଙ୍କର ଝିଅ ବି ଏଇ ସବୁ କିଛି ପାଇଁ ଗୋଟେ ଆକ୍ସିଡେଣ୍ଟରେ।
ମୋ ଝିଅ ଆକ୍ସିଡେଣ୍ଟରେ ମରିଯାଇନି, ଆପଣ ଭୁଲ ଜାଣିଛନ୍ତି। ତାକୁ ମାରି ଦିଆଯାଇଛି।
ମାରି ଦିଆଯାଇଛି? କିଏ ମାରିଛି? ଦେଖନ୍ତୁ, ମତେ କୁହନ୍ତୁ ପ୍ଲିଜ, ମୁଁ ଆପଣଙ୍କୁ ସାହାଯ୍ୟ ବି କରିପାରିବି।
ମାଧବୀ, ଏମିତି କାହିଁ ହଉଛ? ଆପଣ କିଏ?
ଯଦି କେବେ ବି ଆପଣଙ୍କର ମନେ ହୁଏ ଆପଣଙ୍କର ଏଇ ସୁନ୍ଦର ଝିଅଟାର ଜୀବନକୁ ଯିଏ ଅସମୟରେ ଶେଷ କରିଦେଲା, ସେଇ ନୀଚ ମଣିଷଟାର ଶାସ୍ତି ଆପଣମାନେ ଚାହାନ୍ତି, ତାହେଲେ ମତେ ଫୋନ କରିବାକୁ ଦ୍ୱିଧା କରିବେନି। ମୋ ନମ୍ବରଟା ତ ଆପଣମାନଙ୍କ ପାଖରେ ଲେଖିଦେଇ ଯାଇଛି। ମୋ ନାଁଟା ମନେ ରଖିଥିବେ, ମଧୁଲିମା ସେନ। ଆସୁଛି।
ଆପଣଙ୍କର ଗୀତ କିନ୍ତୁ ଆମ ସମସ୍ତଙ୍କର ବହୁତ ପସନ୍ଦ। କିନ୍ତୁ ଆମର କୃଷ୍ଣ ସଙ୍ଗିନୀ ମାନେ ଆମ ସମସ୍ତଙ୍କ ପ୍ରିୟ ଶ୍ୟାମା ଭାଉଜ ବି ବହୁତ ଭଲ ଗୀତ ଗାଆନ୍ତି।
ହଁ, ମୁଁ ତ କୃଷ୍ଣ ସଙ୍ଗିନୀଙ୍କ ଗୀତ ଶୁଣିଛି, ଆଉ ସିଏ ତ ବହୁତ ସୁନ୍ଦର ଗୀତ ଗାଆନ୍ତି, ଆଉ ସେଇଥିପାଇଁ ତ ତାଙ୍କ ସହିତ ଗୀତ ଗାଇବାକୁ ମୁଁ ଚାହିଁଲି। ଆଜି କୃଷ୍ଣ ସଙ୍ଗିନୀଙ୍କ ସହିତ ଗାଇବି। ସତରେ ଆଜି ଦିନଟା ମୋ ପାଇଁ ବହୁତ ସ୍ମରଣୀୟ।
ଖାଲି ତମ ପାଇଁ ନୁହେଁ, ଆଜି ଆମ ପାଇଁ ବି ଗୋଟେ ବହୁତ ବଡ ଦିନ। କାରଣ ମୁଁ ଜାଣିଛି ବହୁତ ବର୍ଷ ପରେ ବି ଏମିତି ଗୋଟେ ଅନୁଷ୍ଠାନର କଥା ଲୋକମାନେ ମନେ ରଖିବେ, କାରଣ ଏମିତି ସଂଯୋଗ ତ ଆଉ ସବୁବେଳେ ମିଳେନି ନା, ସେଇଆ ନା? ଏଇ ନିଖିଲକୁ ଟିକେ ଫୋନ କର ରେ।
ଠିକ କଥା।
ଆରେ ସେ ଏପର୍ଯ୍ୟନ୍ତ କାହିଁ ଆସିନି?
ଆସିଗଲୁ ଆମେ।
ଆରେ, ଏଇ ତ ଆସିଗଲେଣି ବସନ୍ତ।
ଏଇ ନିଖିଲ ଭାଇ।
ନମସ୍କାର ଆଜ୍ଞା। ମୋ ନାଁ ବସନ୍ତ ଚୌଧୁରୀ, ମୁଁ ଏଇ ପୂଜାର ପ୍ରେସିଡେଣ୍ଟ। ଆଉ ଇଏ ହେଲେ ମୋ ସ୍ତ୍ରୀ ସୁଜାତା, ସେ ହେଉଛନ୍ତି ମୋ ବଡ ବୋହୂମା ପାପିଆ, ଆଉ ସେ ହେଉଛି ମୋର ସାନ ପୁଅ ନିଖିଲ।
ଆପଣମାନଙ୍କ କଥା ମୁଁ ଶୁଣିଛି, ଆପଣଙ୍କର ଏଇ ସହରରେ କେତେ ବଡ ବିଜନେସ୍। ଆପଣଙ୍କର ନାଁ କିଏ ବା ନ ଜାଣିଛି। ଆଉ ତମେ ହେଲ କୃଷ୍ଣ ସଙ୍ଗିନୀ। ତମ ସହିତ ମୋର ମୁକୁଲ ଭାଇଙ୍କ ଘରେ ପରିଚୟ ହେଇଥିଲା, ମୋର ମନେ ଅଛି। ତମକୁ ତ ମୁଁ ରେଡିଓରେ, ଟିଭିରେ ସବୁ ଜାଗାରେ ଗୀତ ଗାଇବାର ଶୁଣିଛି। ତମେ ବହୁତ ସୁନ୍ଦର ଗାଅ।
ତମେ ବି ବହୁତ ଭଲ ଗୀତ ଗାଅ। ତମର ଗୀତ ମତେ ବହୁତ ଭଲ ଲାଗେ। ମୁଁ ତ ସେଦିନ ତମକୁ କହିଥିଲି, ତମ ସହିତ ଯେ ଗୀତ ଗାଇବାର ସୁଯୋଗ ପାଇବି ସେ କଥା ମୁଁ କେବେ ଭାବିନଥିଲି। ଦେଖ, ମୋ କୃଷ୍ଣ ମତେ କେମିତି ସୁଯୋଗ ଦେଇଦେଲେ ଆଜି।
ଏ ନିଖିଲ, ସମସ୍ତେ ବସି ପଡିଲେଣି। ରୁକ୍ମିଣୀ ମାଉସୀ, ଡୋଡୋ, ତାତାନ ସମସ୍ତଙ୍କୁ ବସେଇ ଦେଇଛି। ଏବେ ପ୍ରୋଗ୍ରାମ ଆରମ୍ଭ କର।
ହଁ, ବାବା, ଏବେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଦେବା ଉଚିତ। ତମେ ମାନେ ସବୁ ଚାଲ ବସି ପଡ, ଆଉ ଏମାନଙ୍କୁ ଗୀତ ଗାଇବାକୁ ଛାଡ।
ହଁ ବାବା, କହୁଛି ଯେ କୋଉ ଗୀତ ଗାଇବୁ, କେମିତି ଗାଇବୁ, ମୁଁ ଟିକେ ଅଙ୍କିତାଙ୍କ ସହିତ କଥା ହେଇଯାଏ।
ଠିକ ଅଛି, ଠିକ ଅଛି, ଚାଲ।
ଚାଲ।
All the best.
ଯାଅ।
ଏତେ ସୁନ୍ଦର ବୁଦ୍ଧି ଖର୍ଚ୍ଚ କରିଛ ତମେ ଦୁହେଁ, ମାନେ ଭାବି ବି ପାରୁନି। ନୁହଁ ବାବା?
ଶୁଣ ମଝିଆ ଭାଇ, ଯୋଉ ଲୋକମାନେ ଆମ ସହିତ ଶତ୍ରୁତା କରୁଛନ୍ତି ସେମାନେ ନିଜକୁ ବହୁତ ଚାଲାକ ଭାବୁଛନ୍ତି, କିନ୍ତୁ ସେମାନେ ଭୁଲି ଯାଇଛନ୍ତି ଯେ ମୋ ନାଁ ବି ନିଖିଲ ଚୌଧୁରୀ। ଆମେ ବି ଚାଲାକି କରିପାରୁ। ଏବେ ସେମାନଙ୍କୁ ମୁଁ ଯୋଉ ଚାଲାକିଟା ଦେଖେଇବି ସେଇଟା ସେମାନେ କେବେ ଭାବି ବି ନଥିବେ।
ନିଖିଲ, ମତେ ଗୋଟେ କଥା କହ ତ, ମାନେ ମଝିଆ ଭାଉଜ କୌଣସି ପ୍ରକାରେ ଏ ଘଟଣା ସହିତ ଜଡ଼ିତ ନୁହଁ ତ? ମାନେ ତୁ କଣ କୌଣସି ପ୍ରକାରେ ମଝିଆ ଭାଉଜଙ୍କୁ ସନ୍ଦେହ କରୁଛୁ?
ନାଇଁ ଆଦିତ୍ୟ ଭାଇ, ମଝିଆ ଭାଉଜଙ୍କ ଚିଠି ପଢିବା ପରେ ମୋର ମନେ ହେଉଛି ଏଇ ପୁରା ଘଟଣାରେ ମଝିଆ ଭାଉଜଙ୍କର କୌଣସି ହାତ ନାହିଁ। ମଝିଆ ଭାଉଜ ଚେଞ୍ଜ ହେବାକୁ ଚାହୁଁଛନ୍ତି ଏମିତି ମୋର ମନେ ହଉଛି। ଆଉ ତା ଛଡା ପୋଲିସ ତ ତଦନ୍ତ କରୁଛି, ଯଦି କେବେ ପୋଲିସ ଧରିପାରିବ ମଝିଆ ଭାଉଜଙ୍କୁ ତ ୱେଲ୍ ଆଣ୍ଡ ଗୁଡ୍, ଆଉ ଯଦି ନ ଧରିପାରିବେ ତାହେଲେ ମୋର ମନେ ହଉଛି ଭାଉଜ ଚେଞ୍ଜ ହେଇ ପୁଣି ଫେରି ଆସିବେ।
ଆଦିତ୍ୟ ଭାଇ, ତାହେଲେ କଣ ସେଇ ମତେ ଧକ୍କା ମାରି ଚାଲିଗଲା?
ଆରେ, ସେତେବେଳେ ମୁଁ ପରା ତତେ ପଚାରିଲି ଅନ୍ଧାରେ ତୁ ପଡିଗଲୁ କାହିଁକି, ମତେ ତ କହିଲୁନି କିଏ ତତେ ଧକ୍କା ମାରିଛି।
ମା, କିଛି ସେକେଣ୍ଡ ଭିତରେ ଅନ୍ଧାର ଭିତରେ ସେ ପଳେଇଗଲା, ଆମେ ସେଥିପାଇଁ କେହି କିଛି ବି ଜାଣିପାରିଲୁନି।
ମୁଁ ତ ପ୍ରାୟ ତାକୁ ଧରି ପକେଇଥିଲି, ହଠାତ୍ ଲାଇଟଟା ଅଫ୍ ହେଇଗଲା ଆଉ ମତେ ଧକ୍କା ମାରି ସେ ପଳେଇଗଲା।
ଇଏ କଣ ଧକ୍କା ମାରି ପଳେଇଗଲା ମାନେ? ବାହାର ଲୋକ ଘରେ ପଶିଥିଲା? କେମିତି ପଶିଲା? ବୃନ୍ଦାବନ ନିଶ୍ଚୟ ଭଲ କି କବାଟ ଦେଇନଥିଲା।
ମା ସାନ୍ତାଣୀ, ମୁଁ କଣ କହୁଥିଲି କି କବାଟ ତ ସବୁ ଭଲ କି ବନ୍ଦ ଥିଲା, ଚୋର ପଶିବ କେମିତି?
ମୁଁ ତ ଯେତେବେଳେ ରୁମରେ ପଶି ସୁଇଚ୍ ଅନ୍ କଲି ସେତେବେଳେ ପାୱାର ଥିଲା, କିନ୍ତୁ ଲୋକଟାକୁ ଧରିଲା ବେଳେ ହଠାତ୍ ଅନ୍ଧାର ହେଇଗଲା କେମିତି? ବାହାରେ ତ ସମସ୍ତଙ୍କ ଘରେ ଲାଇଟ୍ ଜଳୁଛି।
ଓ ଆଦିତ୍ୟ ବାବୁ, ପ୍ରକୃତରେ କଣ ହେଇଛି ଜାଣିଛ? ମେନ୍ ସୁଇଚଟା କିଏ ଜଣେ ପକେଇ ଦେଇଥିଲା। ମୁଁ ନିଦରୁ ଉଠି ଯାଇ ପୁଣି ତାକୁ ଉଠେଇଲି।
ଇ ମା, ଆଦି କଣ କହୁଛି ଶୁଣ, ଇଏ ତ ମେନ୍ ସୁଇଚ୍ ବନ୍ଦ କରିଦେଇଥିଲା କହୁଛି। ତାମାନେ ଘରକୁ ଅନ୍ଧାର କରି ବଡ ଯୋଜନା କରି କେହି ଚୋରି କରିବାକୁ ଆସିଥିଲା।
ମା, ସାନ ବାବୁ କୋଉଠି? ତାଙ୍କୁ ତ କୋଉଠି ଦେଖିପାରୁନି।
କଣ ହେଲା ଶ୍ୟାମା, ହଠାତ୍ କରେଣ୍ଟ ଅଫ୍ ହେଇଗଲା? କିଛି ପ୍ରୋବ୍ଲେମ ହେଇଛି ନା କଣ?
ଏପର୍ଯ୍ୟନ୍ତ ତମେ କୋଉଠି ଥିଲ?
ମୁଁ ତ ରୁମରେ ଫ୍ରେଶ ହଉଥିଲି। ଆଦିତ୍ୟ ଭାଇ, କଣ ହେଇଛି?
ମୋ ରୁମରେ ଚୋର ପଶି ଯାଇଥିଲା, କାଗଜପତ୍ର ଖେଳଉଥିଲା ସେ। ଠିକ ସମୟରେ ମୁଁ ରୁମକୁ ଚାଲି ଯାଇଥିଲି, ମୁଁ ତାକୁ ଧରି ବି ନେଇଥାନ୍ତି, ହଠାତ୍ କରି ଲାଇଟଟା ଚାଲିଗଲା ଆଉ ସେଇ ସମୟରେ ସେ ମତେ ଧକ୍କା ମାରି ପଳେଇଗଲା।
ପଳେଇଗଲା ମାନେ? ବୃନ୍ଦାବନ ଭାଇ, ତମେ ଆଖପାଖରେ ଭଲରେ ଦେଖିଛ ତ?
ହଁ ସାନ ବାବୁ, ମୁଁ ଭଲ ଭାବରେ ଦେଖିଛି।
ସାନ ବାବୁ, କାହିଁକି ଅନ୍ଧାର ହେଲା ବୋଲି ମୁଁ ସେଇଟା ଦେଖିବା ପାଇଁ ସିଢି ଉପରକୁ ଯାଉଥିଲି, ଆଉ ଚୋର ମତେ ଧକ୍କା ମାରି ଚାଲିଗଲା, ଆଉ ମୁଁ ଅନ୍ଧାର ଭିତରେ କିଛି ଜାଣିପାରିଲିନି। ତେବେ ଏଇଟା ମୁଁ ନିଶ୍ଚିତ ଯେ ଯିଏ ମତେ ଧକ୍କା ମାରିଲା ସେ କୌଣସି ପୁରୁଷ ନଥିଲା, ସେ ଗୋଟେ ସ୍ତ୍ରୀ ଲୋକ ଥିଲା।
ସ୍ତ୍ରୀ ଲୋକ?
ହଁ ରେ ନିଖିଲ, ମୁଁ ବି ଦେଖିଛି, କହିଲି ତ।
କିନ୍ତୁ ସେ ଘର ଭିତରେ ପଶିଲା କେମିତି? ମାନେ ଘରର କବାଟ ଝରକା ସବୁ ତ ବନ୍ଦ ରହିଥାଏ, ଆଉ ବାରମ୍ବାର ସେମ୍ କଥାଟା କେମିତି ରିପିଟ୍ ହଉଛି ମୁଁ ବୁଝିପାରୁନି। ବିଜୁଳି, ମତେ ସତ ସତ କହ, କବାଟ ଝରକା ବନ୍ଦ କରିବାରେ ତୋର କିଛି ଭୁଲ ହେଇନି ତ?
ମୁଁ ସତ କଥା କହୁଛି ସାନ ବାବୁ, ମୋର କିଛି ବି ଭୁଲ ହେଇନି।
ସାନ ବାବୁ, ମୁଁ ଯାଉଛି ପଛପଟ କବାଟଟା ଟିକେ ଦେଖି ଆସେ, ବୁଝିଲ?
ହଁ ହଁ, ଦେଖିକି ଆସ। ଶ୍ୟାମା, ତମର କିଛି ହେଇନି ତ?
ନା ନା, ମୁଁ ଠିକ ଅଛି, କିଛି ହେଇନି ମୋର।
ଆଦିତ୍ୟ ଭାଇ, ତମ ରୁମରୁ ଚୋର କିଛି ନେଇଯାଇଛି କି?
ନା, ମତେ ଲାଗୁନି। ତା ଆଗରୁ ମୁଁ ରୁମ୍ ଭିତରକୁ ଯାଇଥିଲି।
ସାନ ବାବୁ, ମା ସାନ୍ତାଣୀ, ମୁଁ ଯାହା ଭାବିଥିଲି ଠିକ ସେଇଆ।
ହଁ?
ସେ ପଛପଟ କବାଟ ପଟେ ହିଁ ଚୋର ପଶିଛି, କିନ୍ତୁ କବାଟ ଏମିତି ଭାବେ ବନ୍ଦ ହେଇଛି ଘର ଲୋକ କେହି ଜାଣିପାରିବେନି ସେଇଟା ଖୋଲା।
ଦେଖନ୍ତୁ, ଆପଣ ଯଦି ମୁହଁ ଖୋଲି ମତେ ସବୁ କଥା ନ କହିବେ, ମୁଁ କିନ୍ତୁ ଆପଣଙ୍କ ପାଇଁ କିଛି ବି କରିପାରିବିନି।
ମୋ ଉପରେ ଥରୁଟେ ଭରସା କରି ଦେଖନ୍ତୁ ପ୍ଲିଜ। ମତେ ସବୁ ସତ କଥା ଗୁଡାକ କୁହନ୍ତୁ। ମୁଁ କଥା ଦଉଛି, ଆଦିତ୍ୟ ଚୌଧୁରୀ ଯେମିତି ଦଣ୍ଡ ପାଇବେ ସେ ବ୍ୟବସ୍ଥା କରିବି ମୁଁ। I promise. ସେଥିପାଇଁ ଯାହା କରିବାକୁ ପଡ଼ିବ ମୁଁ ସବୁ କରିବି। ଦରକାର ପଡ଼ିଲେ ସୋସିଆଲ ମିଡିଆରେ ଏଇ ନ୍ୟୁଜଟାକୁ ମୁଁ ପୁରାପୁରି ନୂଆ କରିକି ଭାଇରାଲ କରିଦେଇ ପାରିବି, ଆହୁରି ବହୁତ କିଛି କରିପାରିବି, କିନ୍ତୁ ସେଥିପାଇଁ
ଜାଣିନି କେତେ ଦୂର କଣ କରିପାରିବେ ଆପଣ। It's okay, ଆପଣ ପଚାରନ୍ତୁ ଆପଣଙ୍କର କଣ ପ୍ରଶ୍ନ ଅଛି।
ଆଚ୍ଛା, ଘଟଣାଟା ଘଟିବା ପରେ ଆପଣମାନେ ତ ପୋଲିସକୁ ସବୁ କଥା କହିଥିଲେ। ଇନଫ୍ୟାକ୍ଟ ଆଦିତ୍ୟ ଚୌଧୁରୀ ତ ଆରେଷ୍ଟ ମଧ୍ୟ ହେଇଥିଲେ। ତାହେଲେ ତାପରେ କଣ ହେଲା?
ବସନ୍ତ ଚୌଧୁରୀ ଫେମସ୍ ଇଣ୍ଡଷ୍ଟ୍ରିଆଲିଷ୍ଟ, ନିଜର ଇନଫ୍ଲୁଏନ୍ସ ପକେଇ କେସ୍ଟାକୁ ଏକଦମ ଚାପି ଦେଇଥିଲା।
ଆପଣମାନେ ସିଓର ନା ପୁଣି ୟା ପଛରେ ଅନ୍ୟ କୌଣସି ରହସ୍ୟ ଅଛି? କାରଣ ଦେଖନ୍ତୁ, ବସନ୍ତ ଚୌଧୁରୀଙ୍କୁ ସମସ୍ତେ କିନ୍ତୁ ଜଣେ ଭଲ ମଣିଷ ହିସାବରେ ଜାଣିଛନ୍ତି। ସେ ଏଇ ପ୍ରକାରର ଗୋଟେ ବେଆଇନ କାମ କଣ କରିଥିବେ?
ଆମେ ସିଓର ସେ ହିଁ ପୁରା ଘଟଣାଟାକୁ ଚାପି ଦେଇଛନ୍ତି। କେବଳ ସେତିକି ନୁହେଁ, ଆଦିତ୍ୟ ଚୌଧୁରୀଙ୍କୁ ବାହାରକୁ ପଠେଇଦେଲେ ଏ କେସ୍ଟା ଯେମିତି ଆଗେଇ ନ ପାରିବ ସେଥିପାଇଁ। ଆମେ ପ୍ରତ୍ୟେକ ଲୋକଙ୍କ ଘରକୁ ସାହାଯ୍ୟ ପାଇଁ ଯାଇଥିଲୁ, ହେଲେ ଆମକୁ କେହି ସାହାଯ୍ୟ କଲେନି। ଯେହେତୁ ଆମେ ସାଧାରଣ ମଣିଷ, ବଡ ଲୋକଙ୍କ ଏଗନେଷ୍ଟରେ ଲଢେଇ କରିବା ପାଇଁ ଆମ ସହିତ କେହି ଠିଆ ହେଲେନି, କେହି ବି ସାହାଯ୍ୟ କଲେନି।
ସେତେବେଳେ ହୁଏତ କେହି ନଥିଲେ, ଏବେ ତ ମୁଁ ଅଛି ଆପଣଙ୍କ ପାଖରେ।
ହଁ, ଆଜି ଆପଣ ଆମ ପାଖକୁ ଆସି ସାହାଯ୍ୟ କରିବାର ଆଶ୍ୱାସନା ଦଉଛନ୍ତି, ତେଣୁ ଆମେ ଚିନ୍ତା କରି ଦେଖିଲୁ ଯେ ଆମେ ସବୁ କଥା କହିବୁ ଆପଣଙ୍କୁ।
ମୁଁ ଜାଣିଥିଲି ତ, ଅଷ୍ଟମୀ ଦିନ ବାବାଙ୍କର ପୁରୀ ଆଉ ଆଳୁଦମ ନହେଲେ ଚଳିବ, ଆଉ ତା ସହିତ ରସଗୋଲା।
ରସଗୋଲା।
ବାବା, ଏଥର ଆଳୁଦମଟା କିନ୍ତୁ ମୁଁ ତିଆରି କରିଛି।
ଏ, ତମେ ତିଆରି କରିଛ? ବାহ, ବହୁତ ଭଲ, ବହୁତ ଭଲ। ଏଇ ପ୍ରଥମ ଥର ଅଷ୍ଟମୀରେ ତମ ହାତ ତିଆରି ଆଳୁଦମରେ ପୁରୀ ଖାଇବି। ଦେଖିବି ତମ ହାତରେ ସ୍ୱାଦ ବେଶୀ ନା ତମ ଶାଶୁ ମା ହାତରେ ସ୍ୱାଦ ବେଶୀ।
ଏ ମା, ନା ନା, ମାଙ୍କ ହାତ ରୋଷେଇ ତ ପୁରା ଅମୃତ ପରି। ମୁଁ କଣ ଆଉ ମାଙ୍କ ପରି କରିପାରିବି ନା କଣ?
ଆରେ ଜଣା ପଡିଯିବ ନା ଖାଇଲେ। ତେବେ ସକାଳୁ ପହରୁ ଘରଟା ଯେମିତି ପୁରୀ ଆଉ ଆଳୁଦମର ବାସ୍ନାରେ ମହମହ କରୁଛି ନା, ସେଥିରେ ବେଶୀ ସମୟ ଆଉ ଅପେକ୍ଷା କରିହଉନି। କଣ କିରେ ଡୋଡ ତାନ?
ସେଇଥିପାଇଁ ତ ଆମେ ନିଦରୁ ଉଠି ଶୀଘ୍ର ଶୀଘ୍ର ଚାଲି ଆସିଲୁ।
ତାହେଲେ ମୋ ଅବସ୍ଥାଟା ବୁଝ। ଏଇ ପୁରୀ ଆଳୁଦମର ବାସ୍ନାରେ ପେଟ ଭିତରଟା ଭୋକରେ ଏକାବେଳେ କଣ କଣ ହଉଛି।
ମୋର ବି ମା ବହୁତ ଭୋକ ଲାଗୁଛି। କହୁଥିଲି ଯେ ଗରମ ଗରମ ପୁରୀ ରେଡି ତ?
ନା, ରେଡି ହେଇନି, ଦେଖିପାରୁନୁ?
ମା, ଦେଖୁଛି ତ।
ତୁ ଆଗ ବସିଲୁ ଏଠି, ବସ୍। ଆରେ ବସ୍। ବଡ ବୋଉ ଦେଖୁଛୁ, ଏମାନେ ତ ଡୋଡୋ ତାତାଙ୍କ ସାଙ୍ଗରେ ବି ସମାନ ହେଇଗଲେଣି ଚାରି ଜଣ ଯାକ।
ମା ଶୁଣ ନା, କହୁଥିଲି ଯେ ମୁଁ ଅଛି, ବାବା ଅଛନ୍ତି, ଡୋଡୋ ତାତନ ଅଛନ୍ତି, ଆମକୁ ଟିକେ ଦେଇଦିଅ ନା ପ୍ଲିଜ।
ଆରେ ରହ, ଭଲ କି କିଛିଟା ଛଣା ହେଇଯାଉ ତାପରେ ଦେବି। ନହେଲେ ଗୋଟେ ଖାଇ କଣ ହାତ ଟେକି ବସି ରହିଥିବୁ, ଭଲ ଲାଗିବ ସେଇଟା?
ହଁ ମା, ଠିକ କହିଛ। ଆଚ୍ଛା ମା, ମଝିଆ ଭାଇ ଆଉ ବଡ ଭାଇ ତ ଆସିନାହାନ୍ତି, ତେଣୁ ତାଙ୍କ ଭାଗଟା ଆମକୁ ଦେଇଦିଅ। ସେମାନେ ଯେତେବେଳେ ଆସିବେ ତାଙ୍କୁ ଆଉ ଥରେ ଛାଣିକି ଦେଇଦବ।
ଆରେ କଣ କହୁଛୁ?
ନିଖିଲ, ତୁ ତ ଏମିତି ଆଗରୁ ନଥିଲୁ। ଆମେ ଆସିନୁ ଦେଖି ତୁ ଏକା ଏକା ଖାଇ ଖସିଯିବାର ପ୍ଲାନ୍ କରୁଛୁ କି? ତୁ ଏତେ ସେଲଫିସ୍।
ୟେସ୍।
ଶୁଣ ନା, ପୁରୀକୁ ନେଇକି ଏତେ ଇମୋସନାଲ ହବା ଦରକାର ନାହିଁ। ମା ତତେ ବି ଦେବେ, ଠିକ ଅଛି?
ମତେ ଡାକୁନଥିଲା, ପୁରୀ ଖାଉଛି।
ଆରେ ଆଦିତ୍ୟ ଭାଇ, ଦିଅ।
ଆଚ୍ଛା ଏଇଟା ନେ ନେ।
ଆରେ ଆଦିତ୍ୟ ଭାଇ, ଭୋକ ଲାଗୁଛି, ଖାଇବାକୁ ଦିଅ ପ୍ଲିଜ।
ଆଦି, ଭଲ କରିଛୁ, ଠିକ କରିଛୁ, ଏକଦମ ଠିକ। ସେଇ ଖାଇବ ଆଗ। ଆଉ କଣ, ଏତେ ବର୍ଷ ପରେ ସେ ଘରକୁ ଫେରିଛି, ଏମାନେ ସିନା ତତେ ଡାକି ଆଣି ଖୁଆଇବା କଥା, ତା ନାଇଁ ନିଜେ ଖାଇବାକୁ ବସି ପଡିଲେ। ଏବେ ଆଦି ଖାଇବ ସବୁ, ତାପରେ ଯଦି ବଳିବ ତାପରେ ତମେ ଖାଇବ।
ଆଚ୍ଛା ଆଦି, ତମେ ଯୋଉ ଏକା ଏକା ମାଡି ବସି ପୁରୀ ତରକାରୀ ଖାଉଛ, ଏଇଟା କଣ ଭଲ ହଉଛି? ଭାଇମାନେ ନ ଖାଇ ବସି ରହିଛନ୍ତି, ଏଇଟା କଣ ପୂଜା ସମୟରେ ଭଲ ଲାଗୁଛି?
ବଡବାପା ନିଅ, ତମେ ଏଇଟା ନିଅ, ଆଉ ମୁଁ ମିଠା ନଉଛି।
ହଁ।
ମୁଁ ନେଇଯାଉଛି।
ଧର।
ସବୁବେଳେ ତମେ ମାନେ ଆଗ ଟେଷ୍ଟ କରୁଥିଲ, ଏଥର ମୁଁ ଆଗ ଟେଷ୍ଟ କରିବି, ତାପରେ ତମେ ମାନେ।
ନିଅ ନିଅ ନିଅ, ସମସ୍ତେ ଆରମ୍ଭ କରିଦିଅ। ଗରମ ଗରମ ପୁରୀ ଆଣିଛି।
ଆସିଗଲା। ହଁ, ଦିଅ ଦିଅ।
ହଁ, ଦଉଛି।
ଶୀଘ୍ର ଶୀଘ୍ର ଖାଅ।
ଦିଅ ଦିଅ ନା।
ଏତେ ଦିନ ହେଲା ବିଦେଶରେ ଥିଲି, ଏ ଘରଟାକୁ ବହୁତ ମିସ୍ କରୁଥିଲି। ଏଇଟା ମୋର ସ୍ୱପ୍ନର ଘର। ଏଠି ସମସ୍ତେ ମିଶି ହୋ ହାଲା କରି ମଜା କରୁଛନ୍ତି, ଖିଆପିଆ କରୁଛନ୍ତି। ଏଇଟା ହିଁ ତ ଜୀବନର ମୂଲ୍ୟବାନ ମୁହୂର୍ତ୍ତ ଗୁଡ଼ିକ ଭିତରୁ ଗୋଟେ, ସେଇଆ ନା?
କଥା କଣ କି, ମୋ ଝିଅକୁ ଜମା ମୁଁ ଭୁଲି ପାରୁନି। କେତେ ଚେଷ୍ଟା କରୁଛି ଅତୀତକୁ ଭୁଲି ଯିବା ପାଇଁ, କିନ୍ତୁ ତାର ସ୍ମୃତି ସବୁବେଳେ ମୋ ସାଙ୍ଗରେ ରହିଥାଏ। କଣ କରିବି କୁହନ୍ତୁ? ମୋର ତ କିଛି କରିବାର ନାହିଁ। ମୁଁ ଯେତେ ଚାହିଁଲେ ବି ତାକୁ ପାଇପାରିବିନି ନା। ମୁଁ ଜାଣିଛି ମୋ ଝିଅକୁ କେହି ମୋ ପାଖକୁ ଫେରେଇ ଆଣିପାରିବେନି, କେହି ଆଣିପାରିବେନି ମୋ ପାଖକୁ, କେହି ଫେରେଇ ଆଣିପାରିବେନି।
ପ୍ରତିଦିନ ଆମେ ଏଇଭଳି ଭାବେ ଝିଅକୁ ହରେଇବାର ଯନ୍ତ୍ରଣା ଭିତରେ ବଞ୍ଚି ରହିଛୁ। ମୁଁ ଜାଣିନି, ଯନ୍ତ୍ରଣା ପାଇଲେ ବି ପ୍ରମାଣ ତ କେବେ ପାଇବୁନି, ଆଉ ପ୍ରମାଣ ନ ପାଇଲେ କେମିତି ହବ ଏସବୁ?
ଏକ୍ଜାକ୍ଟଲି। ଏବେ ଆମର ଅସଲ କାମ ତ ଏଇଟା, ସବୁଯାକ ପ୍ରମାଣ ଯୋଗାଡ଼ କରିବା। ଯେତେ ଦିନ ଆମେ ସେଇ କାମ ନ କରିପାରିଛେ, ଏଇ ଯୋଉ ଆପଣମାନଙ୍କ ପାଖକୁ ମୁଁ ବାରମ୍ବାର ଆସୁଛି, ଦେଖା କରୁଛି, କଥା ହଉଛି, ଏ କଥା ଅନ୍ୟ କାହାକୁ ନିଜ ଆଡୁ ଆପଣ ନ ଜଣେଇଲେ ଭଲ ହବ। ଆଜି ତାହେଲେ ମୁଁ ଆସୁଛି। ଓ, ଆଉ ଗୋଟେ କଥା, ଯେ ପର୍ଯ୍ୟନ୍ତ ଆମର କାମ କମ୍ପ୍ଲିଟ ନ ହେଇଛି, ମାନେ ସବୁ ପ୍ରମାଣ ଯୋଗାଡ଼ ନ କରିପାରିଛି, ମତେ ହୁଏତ ବାରମ୍ବାର ଆସି ଆପଣଙ୍କୁ ବିରକ୍ତ କରିବାକୁ ପଡିବ।
ସତ କଥା କହୁଛ ତ ମତେ? ଦେଖ, ମୋର କିନ୍ତୁ ବିଶ୍ୱାସ ଅଛି ଯେ ତମେ ମତେ କେବେ ବି ମିଛ କଥା କହିବନି।
ଶ୍ୟାମା, ତମକୁ ମୁଁ ସବୁ ସତ କଥା ହିଁ କହୁଛି।
ମୋର କେବଳ ଗୋଟିଏ ଅନୁରୋଧ ତମ ପାଖରେ, ଏଇ ପରିବାରକୁ ବଞ୍ଚେଇବାକୁ ସବୁ ବିପଦ ତମେ ନିଜ ଉପରକୁ ନିଅନି ସାନବାବୁ। ଏଇ ପରିବାର ଉପରେ ଦେଇ ଯାହା ଝଡ଼ ବହିବ ସେଟାକୁ ମୁଁ ମୁଣ୍ଡପାତି ସହିବାକୁ ଚାହେଁ ସାନବାବୁ। ତମ ପାଖରେ, ଏଇ ପରିବାରର ପ୍ରତ୍ୟେକଟି ମଣିଷ ପାଖରେ ମୋର ଯାହା ଋଣ ଅଛି, ଯୋଉଭଳି ପ୍ରତ୍ୟେକଟି ମଣିଷ ମତେ ଭଲ ପାଇ ଆପଣାର କରି ପାଖକୁ ଟାଣି ନେଇଛନ୍ତି, ଯେମିତି ଭାବେ ପ୍ରତ୍ୟେକ ମୁହୂର୍ତ୍ତରେ ତମେ ମତେ ଲଢେଇ କରିବା ଶିଖେଇଛ, ତାର ପ୍ରତିଦାନ ହିସାବରେ ମତେ ଏତିକି କରିବାକୁ ଦିଅ, ଏତିକି ଋଣ ପରିଶୋଧ କରିବାର ସୁଯୋଗ ଦିଅ ମତେ ସାନବାବୁ।
ଶ୍ୟାମା, ଏ ଲଢେଇ ତମର ଏକୁଟିଆ ନୁହେଁ, ଏ ଲଢେଇ ଆମ ସମସ୍ତଙ୍କର। ମୁଁ ଆଉ ତମେ ହାତରେ ହାତ ରଖି ଲଢେଇ କରିବା।
ସେଇଥିପାଇଁ ତ କହୁଛି ସାନବାବୁ, ଆମର ପରସ୍ପର ପ୍ରତି ସୃଷ୍ଟି ହେଇଥିବା ଏ ବିଶ୍ୱାସ, ଏ ଭରସାରେ ଯେମିତି କୌଣସି ଦିନ କିଛି ବି ଆଘାତ ନ ଲାଗୁ। ତମେ ହିଁ ତ ମୋ ପାଇଁ ସ୍ୱୟଂ ଶ୍ରୀକୃଷ୍ଣ। ତମେ ହିଁ ତ ମତେ ଶିଖେଇଛ ଜୀବନକୁ କେମିତି ଗଢି ତୋଳିବାକୁ ହୁଏ। ଭଲ ପାଇବାରେ, ସ୍ନେହ ମମତାରେ ତମେ ମତେ ପରିପୂର୍ଣ୍ଣ କରି ରଖିଛ। ତମକୁ ନେଇ ସାମାନ୍ୟତମ ଅଭିଯୋଗର ସୁଯୋଗ ବି ତମେ ଦେଇନ। ଆଉ ଯଦି ତମ ପାଖରେ ଥାଇ ଲଢେଇ କରି ସେଇ ଋଣରୁ ସାମାନ୍ୟ କିଛି ମୁଁ ସୁଝି ଦେଇପାରିବି।
ବାକି ସବୁ ନିଜେ ଖାଇନିଅ, ବୁଝିଲ? ଏଇ ନିଅ ଧର। ଚିନ୍ତା କରନି, ମୁଁ ନିଶ୍ଚୟ ତମକୁ ଗୀତ ବୋଲେଇବି। ଆସୁଛି।
ମୁଁ ନିଶ୍ଚୟ ତମକୁ ଗୀତ ବୋଲେଇବି। ନା ମାନେ କଥାଟା ଠିକ ଅଛି, କିନ୍ତୁ ଏଇ ଯୋଉ ଶୁଣିଲି 4ଟା ନା କେତେଟା ଟିଚର ରଖି ତତେ ଗୀତ ଶିଖେଇବେ, ସେଇଟା କଣ ସମ୍ଭବ? ନା ମାନେ ମୁଁ କହିବାକୁ ଚାହୁଁଛି ଯେ 10ଟା ଟିଚର ହେଲେ ବି କଣ ତୁ ଗୀତ ଗାଇ ପାରିବୁ? ଆରେ ବାବା, ରାଗିବାର କଣ ଅଛି? ମୁଁ କହିବାକୁ ଚାହୁଁଥିଲି ଯେ ଏଇ ଗୀତ ଗାଇବା ପାଇଁ ନା ଗଳାରେ ସୁର ଦରକାର ହୁଏ, ତୋର ସେଇଟା ତ ନାଇଁ ନା। ତେଣୁ ଏଇ ଗୀତ ଫିତ ଶିଖିବା ପରେ ଶେଷରେ ଗୋଟେ କମେଡି ହେଇଯିବନି କଥାଟା?
ମା, ତମର ରାଧାରାଣୀକୁ ଏତେ ବି ବୋକା ଭାବନି।
ହଁ, ସେଇଟା ତ ଠିକ।
ଆଜି ମୋର ସ୍ୱପ୍ନ ପୂରଣର ଦିନ। ଗୋଟେ ସ୍ୱପ୍ନକୁ ମୁଁ ଆଜି ସତ ହବାର ଦେଖିବି। ଆଜିଠାରୁ ସାରା ଦେଶରେ ଆମ ପ୍ରଡକ୍ଟ ବିଛେଇ ହେଇ ପଡିବ ଶ୍ୟାମା। ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ, ଚେନ୍ନାଇ, ବଡ଼ ବଡ଼ ସହରର ଲୋକେ ଆମ ପ୍ରଡକ୍ଟ କିଣିବେ। ଆଜି ପର୍ଯ୍ୟନ୍ତ ଖାଲି ଆମେ ଷ୍ଟେଟରେ ପରିଚିତ ଥିଲେ, କିନ୍ତୁ ଆଜି ପରଠାରୁ ଆମ କମ୍ପାନୀର ନାଁ ସାରା ଦେଶର ଲୋକ ଜାଣିବେ।
ଇଏ ତ ଆମ ସମସ୍ତଙ୍କର ସ୍ୱପ୍ନ, କେବଳ ତମେ ନୁହଁ। ବାବା, ବଡ଼ ଭାଇ, ମଝିଆ ଭାଇ, ଆମେ ସମସ୍ତେ ଏଇ ଗୋଟିଏ ହିଁ ସ୍ୱପ୍ନ ଦେଖିଛେ।
ଜାଣିଛି ଶ୍ୟାମା, ଆଉ ଏଇ କେତେଟା ଦିନ ତ ପ୍ରତିଦିନ ବଡ଼ ଭାଇ ଆଉ ଆଦିତ୍ୟ ଭାଇ ଖଟିଛନ୍ତି। ଆଦିତ୍ୟ ଭାଇ ଆଉ ବଡ଼ ଭାଇ ଏତେ ସିରିୟସଲି କାମ କରିଥିଲେ ବୋଲି ଅସମ୍ଭବକୁ ସମ୍ଭବ କରିପାରିଛୁ ଆମେ। ଆଉ ସେଇଥିପାଇଁ ତାଙ୍କୁ ଛୁଟି ନେବାକୁ କହିଲି। ସେମାନେ ଏଇ କିଛି ଦିନ କାମରେ ଏତେ ବିଜି ଥିଲେ ଯେ ପୂଜାଟା ଏନ୍ଜୟ ହିଁ କରିପାରିନାହାନ୍ତି। ଆଜି ଆଦିତ୍ୟ ଭାଇ ରାଧା ସହିତ ସିନ୍ଦୁର ଖେଳିବାକୁ ଯିବେ, ବଡ଼ ଭାଇ ବଡ଼ ଭାଉଜଙ୍କ ସହିତ ସମୟ ବିତେଇବେ। ଭଲ ହବ ନୁହେଁ କି?
ତମେ ଯାହା କରିଛ ଏକଦମ ଠିକ କରିଛ। ମୁଁ ସମସ୍ତଙ୍କୁ ବୁଝେଇ କହିଦେବି।
ଛୋଟ
ହଉଛି ଏସବୁ।
ନା ସକାଳ ଫେରେ, ନା ଅନ୍ଧାର ଘେରେ, ଲିଭି ଲିଭି ଆସେ ରେ ସଳିତା। ନା ଶ୍ରାବଣ ସରେ, ନା ଶୋଷ ବି ମରେ, କିଛି ପିଏରେ ଓଠ ଅଯଥା ଭୁଲ କିଛି।
ଆଜି କିନ୍ତୁ ଜମା ବି ଡେରି କରିବନି। ଠିକ ସମୟରେ ସିନ୍ଦୁର ଖେଳ ଆଗରୁ ଚାଲି ଆସିବ, ବୁଝିଲ? ମୁଁ ସିନ୍ଦୁର ଖେଳିବି ଆଉ ତମେ ଦେଖିବ।
ତମେ ସିନ୍ଦୁର ଖେଳିବ ଆଉ ମୁଁ ଦେଖିବିନି, ସେଇଟା କଣ କେବେ ହେଇପାରିବ? ତମ ମୁହଁଟା ସିନ୍ଦୁରରେ ରଙ୍ଗୀନ ହେଇଯାଇଥିବ ଆଉ ମୁଁ ତମକୁ ଚାହିଁ ରହିଥିବି, ଚାହିଁ ରହିଥିବି, ଆଉ ସେଇ ମୁହୂର୍ତ୍ତ ଗୁଡାକୁ କ୍ୟାମେରାରେ ବନ୍ଦୀ କରି ରଖିବି। ଗତ ବର୍ଷ ଏଇସବୁ ମୁହୂର୍ତ୍ତକୁ ଭଲ ଭାବେ ଏନ୍ଜୟ କରିପାରିନି, ତେଣୁ ଏଇ ବର୍ଷ ଟିକେ ବି ମିସ୍ କରିବିନି। ତମ ସିନ୍ଦୁର ଖେଳର ସାକ୍ଷୀ ରହିବି ଆଜି ମୁଁ।
କଥା ଥିଲା ଆମେ ହବାନି ଅଲଗା, ସେଥିପାଇଁ।
ଆଚ୍ଛା, ତମେ ଯେମିତି ଶୁଣିଲ ମୁଁ ଅଫିସକୁ ଯାଉଛି, ସେମିତି ତମେ ଟେନସନ ନେବା ଆରମ୍ଭ କରିଦେଲ। ଶୁଣ ନା, ଆଦିତ୍ୟ ଭାଇ ତ ଅଫିସରେ ସବୁ ଠିକ କରି ରଖିଛନ୍ତି। ମୁଁ ଯିବି, ଚେକ୍ କରିବି, ସିନ୍ଦୁର ଖେଳ ଆଗରୁ ଚାଲି ଆସିବି। ଟ୍ରଷ୍ଟ ମି।
ହଁ, ଜାଣିଛୁ ନା ନିଖିଲ, ତୁ ଯୋଉ ଆଦିଙ୍କୁ କିଛି ଦିନ ପାଇଁ ବିଶ୍ରାମ ଦେଇଛୁ, ବହୁତ ଭଲ କରିଛୁ। ଏଇ ଯା ନା, ତୁ ଆଦିକୁ ସାଙ୍ଗରେ ନେଇ ଟିକେ ପେଣ୍ଡାଲକୁ ଯା ନା।
ହଁ ହଁ ସାନ ଭାଇ, ମୁଁ ବି ସେଇଆ ଭାବୁଥିଲି। ଆକ୍ଚୁଆଲି ଦୁର୍ଗା ପୂଜା ଆରମ୍ଭରୁ ତ ତାଙ୍କ ସହିତ କୁଆଡେ ବାହାରକୁ ବି ଯାଇନି, ଆଉ ଉଦ୍ଘାଟନ ଦିନ ତ ସମସ୍ତେ ବ୍ୟସ୍ତ ଥିଲ, ଭଲ ଭାବରେ ବି କଥା ହେଇନି। ଆଜି ବରଂ ମୁଁ ତାଙ୍କୁ ଯାଇ କହୁଛି ମତେ ଟିକେ ପେଣ୍ଡାଲକୁ ନେଇଯିବା ପାଇଁ।
ଯା।
ଆସୁଛି।
ଶୀଘ୍ର ଶୀଘ୍ର ଯା। ମା, ଦେଖାଅ ତ କଣ ହେଇଛି ତମ ଆଖିରେ, ଦେଖି ଟିକେ। ଠିକ ଅଛ? ଏବେ ମୁଁ ବାହାରୁଛି। ମା, ତମେ ଏବେ ବି ଚିନ୍ତା କରୁଛ? ପ୍ଲିଜ ଚିନ୍ତା କରନି ମା। ଆଚ୍ଛା, ତମେ ହିଁ କୁହ, ୟା ଆଗରୁ ମୁଁ କଣ ଅଫିସ ଯାଉନଥିଲି? କୁହ, ଯାଉନଥିଲି? ଟେନସନ ନିଅ ନା ପ୍ଲିଜ।
ଟେନସନର କାରଣ ଅଛି ନିଖିଲ। ଦେଖ, ଏତେ ଦିନ ସବୁ କିଛି ଆଦି ଦେଖୁଥିଲା। ମୁଁ କଣ କହୁଛି କି ତୁ ହଠାତ୍ କରି ଓଭର କନଫିଡେଣ୍ଟ ହେଇଯାନା। ଓଭର କନଫିଡେନ୍ସ କିନ୍ତୁ ବିପଦର କାରଣ ହେଇପାରେ।
ଭାଇ, ମୁଁ ଟିକେ ହେଲେ ବି ଓଭର କନଫିଡେଣ୍ଟ ହଉନି। ତା ଛଡା ମୁଁ ଯେତେବେଳେ ଘରେ ବସିଥିଲି, ଆଦିତ୍ୟ ଭାଇଙ୍କ ପାଖରୁ ଅଫିସର ସବୁ ଅପଡେଟ୍ ନେଇଛି ମୁଁ। ଆଉ ସେଠି ତ ପ୍ରଣୟ ବି ଅଛି, ମତେ ହେଲ୍ପ କରିଦବ। ପ୍ଲିଜ, ଏବେ ଏଠି ଆଉ କେହି ମୁହଁ ଶୁଖେଇକି ରହିବନି। ପୂଜା ବର୍ଷକୁ ଥରେ ଆସେ ମା।
ହଁ।
ଭାଇ, ବୁଝା ନା। ମୁଁ ଆସୁଛି।
ଠିକ ଅଛି, କେହି ଟେନସନ ନବନି।
ହଁ ଶ୍ୟାମା ଦିଦି, କୁହ।
ଲକ୍ଷ୍ମୀ, କେମିତି ଅଛ ତମମାନେ?
ହଁ, ଆମେ ସମସ୍ତେ ଭଲ ଅଛୁ। ତମେ ଭଲ ଅଛ ତ?
ହଁ ଲକ୍ଷ୍ମୀ, ଆମେ ସମସ୍ତେ ବହୁତ ଭଲ ଅଛୁ। କହୁଥିଲି ଯେ ତମ ସ୍ୱାମୀ କୋଉଠି? ଆଜି କଣ ସିଏ ଘରେ ଛୁଟି ନେଇ ଶୋଇଛନ୍ତି ନା କଣ?
ନା, ସେ ତ 2 ଦିନ ହେଲାଣି ଘରକୁ ଫେରୁନାହାନ୍ତି। ମତେ କହିଲେ ଅଫିସରେ ବହୁତ ଚାପ ଅଛି, ମାନେ ବହୁତ ଜାଗାରେ କୁଆଡେ ମସଲା ତିଆରି କରି ଦବାର ଅଛି। ସେଇ କଥା ଆଉ କଣ ଶ୍ୟାମା ଦିଦି ଜାଣିଛ, ମୁଁ ତାଙ୍କୁ ଫୋନ କରିଥିଲି କିନ୍ତୁ ତାଙ୍କ ଫୋନ ଲାଗୁନି। ମୁଁ ଭାବିଲି ଅଫିସରେ କାମର ବହୁତ ଚାପ ତ, ସେଇ କାରଣରୁ ହୁଏତ ଫୋନକୁ ସୁଇଚ ଅଫ୍ କରି ରଖିଛନ୍ତି।
ଠିକ ଅଛି ଲକ୍ଷ୍ମୀ, ପ୍ରଣୟ ବୋଧେ ଅଫିସରେ ହିଁ ଅଛନ୍ତି।
ହଁ ଦିଦି, ସେଇଆ ତ ହେଇଥିବ। ଆଚ୍ଛା ଶୁଣ ନା, ମା ନା ତମ ସହିତ କଥା ହେବେ କହୁଥିଲେ, ତମେ ଟିକେ ଫୋନ ଧରିଥାଅ, ମୁଁ ମାଙ୍କୁ ଡାକୁଛି। ହଁ।
ହଁ, ଦିଅ।
ମା, ଶୀଘ୍ର ଟିକେ ଆସ, ଶ୍ୟାମା ଦିଦି ଫୋନ କରିଛନ୍ତି।
ହଉ ଦେ।
ଏଇ ନିଅ, କଥା ହୁଅ।
ହ୍ୟାଲୋ, ହଁ, କେମିତି ଅଛ ତମେ ମାନେ?
ହଁ ମାଉସୀ, ଆମେ ବହୁତ ଭଲ ଅଛୁ। ଆପଣ ଭଲ ଅଛନ୍ତି ତ?
କହୁଥିଲି କି ତମେ ଟିକେ ଆସ ନା, ଅନେକ ଦିନରୁ ତମେ ଆସିନ ଆଉ ଅନେକ ଦିନ ହେଲା ତମ ସହିତ ଦେଖା ବି ହେଇନି। ଆସିଲେ ବହୁତ ଭଲ ଲାଗିବ। ଆଉ ମୋ ପୁଅଟା କଣ କରୁଛି ଜାଣିଛ? ଆରେ 2 ଦିନ ହେଲା ତ ଘରକୁ ବି ଫେରିନି। ଶୁଣ ନା, ଯଦି କିଛି ଖବର ପାଇବ ମୋ ପୁଅର ଟିକେ କହିବ ନା ମତେ?
ମାଉସୀ, ଆପଣମାନେ ଜମା ଚିନ୍ତା କରନ୍ତୁନି। ସାନ ବାବୁଙ୍କ ସହିତ କଥା ହେଲେ ମୁଁ କହିଦେବି ଯେମିତି ପ୍ରଣୟ ଆପଣଙ୍କୁ ଫୋନ କରିବେ। ମୁଁ ତାହେଲେ ରଖୁଛି ଏବେ, ଭଲରେ ଥାନ୍ତୁ।
ହଁ, ତମେ ବି ଭଲରେ ରୁହ।
ହଁ ଶ୍ୟାମା, ପ୍ରଣୟ ସହିତ କଥା ହେଲ?
ନା ସାନ ବାବୁ, କଥା ହେଇନି ତା ସହିତ।
ହେଇନ? ତା ଘର ଲୋକଙ୍କ ସହିତ କଥା ହେଇଛ?
ହଁ ହେଇଛି, କିନ୍ତୁ ସାନ ବାବୁ।
ସେମାନେ କଣ କହିଲେ?
ସାନ ବାବୁ, ପ୍ରଣୟ 2 ଦିନ ହେଲା ଘରକୁ ଫେରିନି, ଅଫିସ କାମରେ କୁଆଡେ ଅଟକି ଯାଇଛି। ଲକ୍ଷ୍ମୀ ଫୋନ କରିଥିଲା, କିନ୍ତୁ ଫୋନ କୁଆଡେ ବନ୍ଦ ଅଛି।
ଠିକ ଅଛି ଶ୍ୟାମା, ମୁଁ କଲ୍ କରୁଛି। ପ୍ରଣୟ ଘରେ ନାହିଁ, ଅଫିସରେ ନାହିଁ, ତା ମାନେ ପ୍ରଣୟ ମିସିଂ।
କଣ ଯେ ଗୋଟେ ସିନେମା ଦେଖେଇଲ, ବେକାରଟା, ମତେ ଜମା ବି ଭଲ ଲାଗିଲାନି ଆଦି ସିନେମାଟା।
3 ଘଣ୍ଟାରେ କଣ ହେଲା ମୁଁ କିଛି ବି ବୁଝିପାରିଲିନି। କାହାଣୀ କୁଆଡେ କଣ ଗଲା ମୁଁ କିଛି ଜାଣିପାରିଲିନି। ଯାହା ବି ହଉ, ଯୋଉଟା ଭଲ ହେଲା ସେଇଟା ହେଲା ଆମେ ବହୁତ ସମୟ ଏକାଠି ଟାଇମ ସ୍ପେଣ୍ଡ କଲେ।
ହଁ, ଫାଇନାଲି ଦୁର୍ଗା ପୂଜାରେ ଆମେ ଦି ଜଣ ଏକା ସାଙ୍ଗରେ ବୁଲିବାକୁ ଯାଇପାରିଲେ।
ହଁ, ଏବେ ଆମକୁ ଫେରିବାକୁ ହବ। ତମେ ଶୀଘ୍ର ଖାଇନିଅ। ତମେ ପୁଣି ଯାଇ ସିନ୍ଦୁର ଖେଳିବ ନୁହେଁ କି?
ହଁ, ନିଶ୍ଚୟ ଖେଳିବି। ଆଉ ଆଜି କେବଳ ମାତ୍ର ମୁଁ ତମ ପାଇଁ ସିନ୍ଦୁର ଖେଳିବି। ତା ଛଡା ମୁଁ ମନେ ମନେ ତ ତମକୁ ସ୍ୱାମୀ ଭାବରେ ଗ୍ରହଣ କରିନେଇଛି ଆଦି। ଆଜି ସ୍ୱାମୀଙ୍କ ସାମ୍ନାରେ ମୁଁ ସିନ୍ଦୁର ଖେଳିବି।
ରାନୀ, ଘରେ ଯେତେବେଳେ ତମେ ମନ ଖରାପ କରିଥିଲ ମତେ ନା ବହୁତ ଖରାପ ଲାଗିଲା। ଏବେ ମତେ ବହୁତ ଭଲ ଲାଗୁଛି ତମକୁ ଏଭଳି ଭାବେ ଦେଖି, ଖୁସିରେ ଦେଖି। ଆକ୍ଚୁଆଲି କଣ କୁହ ତ, ତମେ କଷ୍ଟ ପାଇଲେ ନା ମତେ ଜମା ବି ଭଲ ଲାଗେନି। ତମକୁ ଖୁସିରେ ଦେଖିବା ପାଇଁ ମୁଁ କିଛି ବି କରିପାରେ।
ମୁଁ ଆଉ କିଛି ଚାହେଁନି ଆଦି, ମୁଁ ଖାଲି ତମକୁ ଚାହେଁ। ମୁଁ ସାରା ଜୀବନ ତମକୁ ଭଲ ପାଇବାକୁ ଚାହେଁ। ଆଉ ଆଦି, ତମେ ଜାଣିଛ, ତମକୁ ପାଇବା ପରଠାରୁ ମୁଁ ବହୁତ ଖୁସି ହେଇଯାଇଛି। ମୋର କୌଣସି କଷ୍ଟ ହିଁ ନାହିଁ ମନରେ। ଖାଲି ଗୋଟେ ମାତ୍ର କଥା ବାରମ୍ବାର ମନ ଭିତରେ ମତେ ହନ୍ତସନ୍ତ କରେ।
ପୁଣି କଣ ହେଲା?
ମୋର ଗୀତ ଆଦି।
ହ୍ୟାଲୋ, ଏପଟେ ତ ଗୋଟେ ବଡ ଘଟଣା ଘଟିଯାଇଛି। ପ୍ରଣୟକୁ 2 ଦିନ ଧରି କେହି ବି ଖୋଜିକି ପାଉନାହାନ୍ତି, he is missing. ଆଉ ମତେ ଲାଗୁଛି ଏଇଟା କୌଣସି ସାଧାରଣ କଥା ନୁହେଁ, ଏଇଟା ଗୋଟେ ବଡ ପ୍ଲାନିଂର ପାର୍ଟ। ଶତ୍ରୁମାନେ ଆମର ଚରମ କ୍ଷତି ଚାହୁଁଛନ୍ତି। ସେଇଥିପାଇଁ ମୁଁ ପୋଲିସକୁ ଇନଫର୍ମ କରିଛି, ଆମର ପ୍ରୋଟେକ୍ସନ ଦରକାର। ଓକେ, ମୁଁ ରଖିଲି।
ଆସିବି?
ହଁ, ଆସ।
ସାର୍, କହୁଥିଲି କ'ଣ କି ଟିକେ ପରେ ଟ୍ରାନ୍ସଫରେସନ ଆରମ୍ଭ ହବ, ତା ଆଗରୁ ନୂଆ ୟୁନିଟ୍ର ମେସିନ୍ଟା ଟିକେ ଦେଖିନେଲେ ଭଲ ହବ। ଆପଣ ଯୋଉ ଫୋମ୍ର ବିଜନେସ୍ କଥା ଭାବିଥିଲେ, ମାନେ ଏଇ ଗଦି ତିଆରି କରିବା, ସେ ମେସିନ୍ଟା ବସେଇ ଦିଆଯାଇ ସାର୍। ଆପଣ ଥରେ ଦେଖିନେଲେ ବହୁତ ଭଲ ହବ।
କହୁଥିଲି ଯେ ଆଜି ଆଗ ଏଇ କାମଟା ସରିଯାଉ, ତାପରେ ଯାଇ ଚେକ୍ କରିବି, ଠିକ ଅଛି?
ଆମେ ଯେତେବେଳେ ମେସିନ୍ଟା ସେଟ୍ କରିଥିଲୁ ସେତେବେଳେ ତ ଆପଣ ନଥିଲେ, ଆଉ ଏତେ ଦିନ ପରେ ଆସିଲେ ଅଫିସକୁ, ତେଣୁ ଆପଣ ଥରେ ନ ଦେଖିବା ପର୍ଯ୍ୟନ୍ତ ଜମା ଭଲ ଲାଗିବନି। ଆପଣ ଏତେ ଚିନ୍ତା କରନ୍ତୁନି ସାର୍, ପ୍ରଣୟକୁ ଆମେ ନିଶ୍ଚୟ ଖୋଜି ପାଇବା। ଯିବ କୁଆଡ଼େ? ଦେଖନ୍ତୁ, ପୂଜାରେ କୋଉ ବନ୍ଧୁବାନ୍ଧବ ଘରେ ରହିଯାଇଥିବ, ହୁଏତ ଘରେ ଜଣେଇବାକୁ ସମୟ ପାଇନି। ସାର୍, ମୁଁ କ'ଣ କହୁଥିଲି କି ଥରେ ଆସି ମେସିନ୍ଟା ଚେକ୍ କରିନିଅନ୍ତୁ, ତାପରେ ଆପଣଙ୍କ ସାମ୍ନାରେ ଆମେ ମାଲ ଲୋଡ୍ କରିବୁ। ଆପଣ ସାମ୍ନାରେ ଠିଆ ହେଇ ସବୁ ଦେଖିନେବେ। ଏବେ ଚାଲନ୍ତୁ ନା ସାର୍।
ଆଚ୍ଛା ଠିକ ଅଛି, ତମେ ଚାଲ, ମୁଁ ଆସୁଛି।
Okay sir.
ନା, ଡେରି କାହିଁକି ହବ? ମୁଁ ତ କହିଲି ଆଦିତ୍ୟ ଭାଇଙ୍କୁ ଡାକି ଦଉଛି, ଆଉ ଆଦିତ୍ୟ ଭାଇ ଆସିଲା ପରେ ମତେ ଲାଗୁନି କିଛି ଟେନସନ ରହିବ।
ହଁ, ସେସବୁ ତ ଠିକ ଅଛି, କିନ୍ତୁ ପ୍ରଣୟକୁ ତ ଏବେ ଖୋଜି ପାଇନ ତମେ, ଆଉ ତାର ଖବର ନ ନେଇ ତମେ ଆସିବ ବି କେମିତି? ଅବଶ୍ୟ ବୁଝିଲ, ଆଦିତ୍ୟ ଭାଇଙ୍କୁ ଡାକିଦେଇ ତମେ ବହୁତ ଭଲ କରିଛ। ଦି ଜଣ ମିଶି ଅଧା ଅଧା କାମ କରିଦେଲେ ଦି ଜଣ ଯାକ ଠିକ ସମୟରେ ଘରକୁ ଆସିପାରିବ।
Don't worry Shyama, ମୁଁ ସବୁ ଠିକଠାକ କରି ଶୀଘ୍ର ଘରେ ପହଞ୍ଚିଯିବି।
ଠିକ ଅଛି।
ହ୍ୟାଲୋ ଶ୍ୟାମା। ଶ୍ୟାମା, ଆଉ ଗୋଟେ କଥା କହୁଥିଲି ଯେ ଅଫିସର ଏସବୁ ଝାମେଲା କଥା ଘରେ କାହାକୁ ବି କହିବନି, ସମସ୍ତେ ଦୁଶ୍ଚିନ୍ତା କରିବେ, ଏବେ ଯୋଉ ଖୁସିରେ ଅଛନ୍ତି ସବୁ ନଷ୍ଟ ହେଇଯିବ।
ହଁ ହେଲା ଯେ ମୁଁ ସେ କଥା କହିବିନି, କିନ୍ତୁ ମୁଁ ବହୁତ ଚିନ୍ତାରେ ରହିବି ବୁଝିଲ। ଯେପର୍ଯ୍ୟନ୍ତ ତମେ ନ ଫେରିଛ ସେ ପର୍ଯ୍ୟନ୍ତ ଅଫିସରେ କଣ ହଉଛି ନ ହଉଛି ସେସବୁ ଚିନ୍ତା ମୋ ମୁଣ୍ଡ ଭିତରେ ଖାଲି ଘୁରି ବୁଲିବ।
ସରି ଶ୍ୟାମା, ତମେ ତ ଜାଣିଛ ତମକୁ ନ କହିକି ମୁଁ ରହିପାରିବିନି, ସେଇଥିପାଇଁ ତମକୁ ସବୁ କହିଦେଲି।
ତଥାପି ଏକଥା ଭାବି ଭଲ ଲାଗୁଛି ଯେ ତମେ ମତେ ସବୁ କିଛି କହିଛ, କିଛି ବି ଲୁଚେଇନ ତମେ ମତେ। ଶୁଣ ନା, କହୁଥିଲି ଯେ ମୁଁ କଣ ବଡ ଭାଇ ଆଉ ମଝିଆ ଭାଇଙ୍କୁ ଅଲଗା କରି ଡାକି କହିବି ଅଫିସକୁ ଯିବା ପାଇଁ?
ନା, ଶ୍ୟାମା, କହୁଥିଲି ଯେ ଏବେ ଆଉ କାହାକୁ ବି କହିବା ଦରକାର ନାହିଁ। ମଝିଆ ଭାଇ ଆଉ ବଡ ଭାଇ ଯଦି ଅଫିସକୁ ଆସିବେ ତାହେଲେ ସମସ୍ତଙ୍କୁ ସବୁ କଥା କହିବାକୁ ପଡିବ। ମା ପୁଣି ଦୁଶ୍ଚିନ୍ତା କରିବା ଆରମ୍ଭ କରିଦେବେ, ମାନେ ଏଇ ଦଶହରାର ଖୁସିଟା ପୁରା ନଷ୍ଟ ହେଇଯିବ।
କିନ୍ତୁ ଏମିତି ଗୋଟେ ପରିସ୍ଥିତିରେ ମୁଁ କେମିତି ହସ ଖୁସିରେ ରହିପାରିବି କୁହ ତ? କେମିତି ଲୁଚେଇ ରଖିବି ସବୁ କିଛି ସମସ୍ତଙ୍କ ପାଖରୁ?
ଶ୍ୟାମା, ଯେମିତି ବି ହଉ ତମକୁ ସ୍ୱାଭାବିକ ରହିବାକୁ ହବ, ପ୍ଲିଜ।
କାହିଁକି ଯେ ଏମିତି ସବୁ ହଉଛି ମୁଁ କିଛି ବୁଝିପାରୁନି। ସବୁଦିନ କିଛି ନା କିଛି ଖରାପ ଖବର ଆସୁଛି।
କେହି ଆମର ବଡ କ୍ଷତି ଚାହୁଁଛି, ଯେମିତିକି ଆମେ ପୁରା ମୁହଁ ମାଡ଼ିକି ପଡିବା। ସେଇଥିପାଇଁ ଆମ ପ୍ରୋଜେକ୍ଟକୁ ଅନସକ୍ସେସଫୁଲ କରିବାକୁ ଚାହୁଁଛି।
ଆଦି କଣ ହେଇଛି କହିଲୁ? ମୋ ମନ ଭିତରଟା କାହିଁ ଗୋଳେଇ ଘାଣ୍ଟି ହଉଛି। ମାନେ ନିଖିଲ, ଆଚ୍ଛା ଦେଖ, ନିଖିଲ ତତେ କହିଲାନି ଯେ ତୁ ଏତେ ପରିଶ୍ରମ କରିଛୁ, ଟିକେ ଯାଇ ବିଶ୍ରାମ ନେ, ସେ ଏକା ଏକା ଅଫିସ ସମ୍ଭାଳି ନବ, ସେଇଥିପାଇଁ ତ ଜବରଦସ୍ତି ଗଲା, ଜିଦି କଲା ସିଏ। ତାପରେ ପୁଣି ତତେ ଡକେଇ ପଠେଇଛି କାହିଁକି କହିଲୁ, କଣ ହେଇଛି?
ହଁ ମାଉସୀ, ତମେ ଦେଖ ନା, ମୁଁ ସେଇ କଥା ଆଦିଙ୍କୁ ବୁଝେଇବାକୁ ଚାହୁଁଛି। ଆକ୍ଚୁଆଲି ଆଦି ତ ଅଫିସର ସବୁ କାମ ସାରିଦେଇ ହିଁ ଆସିଥିଲେ, ଆଉ ଏବେ ସାନ ଭାଇ ସବୁ କିଛି ସମ୍ଭାଳି ନେଇ ପାରିବେ। ପ୍ଲିଜ ମାଉସୀ, ତମେ ଟିକେ ଆଦିକୁ ବୁଝାଅ, ମୋ ସହିତ ତାଙ୍କୁ ଯିବାକୁ କୁହ ନା।
ରାଧାରାଣୀ, ମୁଁ ଜାଣିଛି ତୋ ମନ ଖରାପ ହଉଛି, କିନ୍ତୁ ଦେଖ ନିଖିଲ କଥାଟା ବି ଟିକେ ଭାବି ଦେଖ। ଆଦି, ନିଖିଲ ମୋର ସେଭଳି ପିଲା ନୁହେଁ। ତତେ ଯେତେବେଳେ କହିଥିଲା ବିଶ୍ରାମ ନେବାକୁ, ତତେ ସତ ସତିକା କହିଛି, ମନ ଭିତରୁ କହିଛି, ସେ ଏକା ହିଁ ସମ୍ଭାଳି ନେଇପାରିବ, ସେଥିପାଇଁ କହିଥିଲା। କିନ୍ତୁ ଦେଖ ଏବେ ନିଶ୍ଚୟ କିଛି ବିପଦରେ ପଡିଛି, ନହେଲେ ତତେ ଡକେଇ ପଠେଇ ନଥାନ୍ତା। ଆଦି, ତୁ ଥରେ ଟିକେ ଯିବୁ ଅଫିସକୁ? ତୁ ଯଦି ଯିବୁ ତାହେଲେ ମୋ ମନଟା ଟିକେ ଶାନ୍ତ ହବ, ସିଏ ଭରସା ପାଇବ ତୁ ତା ପାଖରେ ଯାଇ ଠିଆ ହେଲେ।
ବଡ ମା, ଆକ୍ଚୁଆଲି ମୁଁ ଆଜି ଯାଏଁ ସବୁ କିଛି ଆରେଞ୍ଜ କରିଥିଲି ତ, ହୁଏତ ସେଥିରେ କିଛି ପ୍ରୋବ୍ଲେମ ହେଇଥିବ, ସେଥିପାଇଁ ସେ ମତେ ଡକେଇ ପଠେଇଛି। ଏଥିପାଇଁ ମୁଁ ଛୁଟି ନେବାକୁ ଚାହୁଁନଥିଲି। ତମେ ଜମା ବି ଚିନ୍ତା କର ନା। ତମେ ଗୋଟେ କାମ କର, ତମେ ସମସ୍ତେ ମିଶି ମଣ୍ଡପକୁ ଯାଅ, ମୁଁ ଅଫିସକୁ ଯାଉଛି, ଠିକ ଅଛି?
ଦେଖିଲୁ ତ, ତୁ ବି କହିଲୁ କିଛି ଗୋଟେ ପ୍ରୋବ୍ଲେମ ହେଇଛି। ଶୁଣ ନା, କହୁଥିଲି ଯେ ସୁନା ପୁଅଟା ଟିକେ ଶୀଘ୍ର ଯିବୁ ବାପା ଅଫିସକୁ, ତୁ ଯା ନା, ତୁ ଗଲେ ମୋ ମନଟା ଶାନ୍ତ ହବ। ଏ ଶ୍ୟାମା,
ହଁ,
କିରେ ମତେ ଏତେ ତରତର କରି ନେଇ ଆସି ନିଜେ ଏବେ କଣ ଭାବୁଛୁ?
ନା ମା, କିଛି ବି ଭାବୁନି।
କିଛି ଭାବିବା ଦରକାର ନାହିଁ। ଶୁଣ ଶୁଣ, ମାଙ୍କୁ ବରଣ କରିବାକୁ ହବ ନା, ଭଲ କରି ବରଣ କରିବୁ। ହଁ, ଆଉ ସ୍ୱାମୀ ସମ୍ପର୍କରେ, ପରିବାର ସମ୍ପର୍କରେ, ସମସ୍ତଙ୍କ ସମ୍ପର୍କରେ ମଙ୍ଗଳ କାମନା କରି ଭଲ କରି ବରଣ କରିବୁ, ହେଲା? ଯା, ଆଉ କିଛି ଭାବିବା ଦରକାର ନାହିଁ, ଭାବନା କିଛି, ଯା।
ଲୋକମାନଙ୍କୁ ତମେ ଭଲରେ ରଖ ମା। ମୁଁ ତ ନିଜ ପାଇଁ ତମ ପାଖରେ କିଛି ବି ମାଗିନି, ଆଉ କୌଣସି ଦିନ ମାଗିବିନି ବି। ମୋର ତ କେବଳ ଗୋଟିଏ ମାଗୁଣି ମା, ମୋ ନିଜ ଲୋକମାନଙ୍କୁ ତମେ କୌଣସି ଦିନ ବି କଷ୍ଟ ଦବନି। ଯେମିତି ସେମାନେ ଖରାପରେ ରହିଲେ ମୁଁ ତ କୌଣସି ଦିନ ଭଲରେ ରହିପାରିବିନି। ତମେ କୃପା କରିଥାଅ ମା। ନା ମା, ଇଏ କଣ ହେଇଗଲା ମା?
କଣ ହେଲା? ଇଏ ତୁ କଣ କଲୁ ଶ୍ୟାମା? ଇଏ କି ଅମଙ୍ଗଳ କାମ କରିଦେଲୁ ତୁ? ତତେ ମୁଁ କହିଥିଲି ମାଙ୍କୁ ବରଣ କରି ପରିବାରର ଶୁଭ ମନାସିବାକୁ। ତୁ ବରଣ ଥାଳିଟା ଟିକେ ସମ୍ଭାଳି ଧରି ରଖି ପାରିଲୁନି। ଇଏ ତୁ କଣ କଲୁ?
ମା, ମୁଁ ସତରେ ଜାଣିପାରିଲିନି ମା, ପିଲାଗୁଡା ମତେ ଏମିତି ଭାବରେ ଧକ୍କା ମାରିଦେଲେ।
ହଁ ମା, ଦିଟା ପିଲା ଆସି ଧକ୍କା ମାରିଦେଲେ, ମୁଁ ଦେଖିଛି। ଶ୍ୟାମାଙ୍କର ଏଥିରେ କିଛି ବି ଦୋଷ ନାହିଁ, ଆପଣ ଚିନ୍ତା କରନ୍ତୁନି ମା।
ଚୁପ୍ କର ବଡ ବୋହୂ, ଏଠି ଦୋଷ ନିର୍ଦ୍ଦୋଷର କଥା ମୁଁ କହୁନି। ସେ ସିନ୍ଦୁର ତଳେ ପକେଇ ଦେଇଛି। ଆଜି ଦଶମୀ ପରା ଦିନରେ ସେ ଜାଣିନି ଏଥିରେ କେତେ ବଡ ଅମଙ୍ଗଳ ହୁଏ।
ଶ୍ୟାମା, ସିନ୍ଦୁରକୁ ମାଟି ଉପରେ ତୋଳି ଦିଅ, ତଳେ ପଡିବା ଠିକ ନୁହଁ।
ହଁ ବଡ ବାପା,
ଏଥିରେ ସ୍ୱାମୀର ଅମଙ୍ଗଳ ହୁଏ, ତୁ କଣ ଜାଣିନୁ? ତୋର କଣ ବୁଦ୍ଧି ସୁଦ୍ଧି କିଛି ନାହିଁ? ମୋ ନିଖିଲର କଣ ହବ?
ମା, ନା ମା, ମୁଁ ସାନ ବାବୁଙ୍କର କିଛି ବି ହବାକୁ ଦେବିନି। ମୁଁ ଏବେ ଅଫିସକୁ ଯିବି। ବଡ ଭାଇ, ବଡ ଭାଇ, ମୋ ହାତରୁ ଏଇ ସିନ୍ଦୁର ଥାଳିଟା ପଡିଗଲା। ମୋର ବହୁତ ଚିନ୍ତା ହଉଛି। ଦେଖନ୍ତୁ ନା ମା ବି କେମିତି ହଉଛନ୍ତି। ମତେ ନେଇ ଚାଲନ୍ତୁ ଅଫିସକୁ ଏବେ, ସାନ ବାବୁଙ୍କ ପାଖକୁ ନେଇ ଚାଲନ୍ତୁ। ମୋର ବହୁତ ଚିନ୍ତା ହଉଛି। ମୁଁ ଏବେ ଯିବି ସାନ ବାବୁଙ୍କ ପାଖକୁ। ନେଇ ଚାଲନ୍ତୁ ବଡ ଭାଇ, ନେଇ ଚାଲନ୍ତୁ ନା ମତେ ମଝିଆ ଭାଇ।
ଶ୍ୟାମା, ତମେ ଶାନ୍ତ ହୁଅ, ସବୁ ଠିକ ହେଇଯିବ।
ଶ୍ୟାମା, କାହିଁକି ଏତେ ଅସ୍ଥିର ହଉଛୁ? ଦେଖିପାରୁନୁ ସୁଜାତା ଦିଦିଙ୍କୁ କଷ୍ଟ ହଉଛି, ଅସୁସ୍ଥ ହେଇପଡିବେ। ତୁ ଏକଦମ ଚୁପ୍।
ଗୁରୁମା, ତମେ ବୁଝିପାରୁନା। ମଝିଆ ଭାଇ, ମତେ ନେଇ ଚାଲନ୍ତୁ ନା।
ଶ୍ୟାମା, ଚୁପ୍ କର। ଦେଖିପାରୁଛୁ ନା ମାଉସୀ କେତେ ଅସୁସ୍ଥ ହେଇ ପଡୁଛନ୍ତି? କାହିଁକି ଏମିତି କହୁଛୁ? ତୁ ଶୀଘ୍ର ଶୀଘ୍ର ମାଉସୀଙ୍କୁ ନେଇକି ଘରକୁ ଚାଲ, ସାଙ୍ଗେ ସାଙ୍ଗେ ଚାଲ। ମାଉସୀ, ତମେ ଏତେ ଟେନସନ ନିଅ ନା, ସାନ ଭାଇର କିଛି ବି ହବନି।
ଏ ଚୁପ୍ କର, ଚୁପ୍ କର, ତମେ ମାନେ ଚୁପ୍ କର। ଏ ଅଶୋକ, ଅଶୋକ, ଆଦି ତ ମତେ କହିକି ଗଲା ଯେ ମୋ ନିଖିଲ ସାଙ୍ଗେ ଦେଖାହେଲେ ମୋ ସାଙ୍ଗେ, ସେ ମୋ ସାଙ୍ଗେ କଥା କରେଇଦବ। ସେ କଣ ବୁଲୁଛି ନା କଣ ରାସ୍ତାରେ? ନିଖିଲ ଯଦି କିଛି ହେଇଯାଏ?
ସେ କଥା କରେଇଦବ, କରେଇଦବ ସୁଜାତା ଦିଦି।
ଏଇ କଥା କରେଇଦବାକୁ କହ ଆଦିକୁ।
ମା, ଆଦି ଯଦି ପହଞ୍ଚିଥାନ୍ତା ଫୋନ କରିଥାନ୍ତା। ସେ ବୋଧେ ପହଞ୍ଚିନି, ତେଣୁ ଫୋନ କରୁନି। ସେ ପହଞ୍ଚିଲେ ଫୋନ କରିବ। ତମ ଘରକୁ ଚାଲ ପ୍ଲିଜ।
ଶ୍ୟାମା, ତମେ ବାକି ସମସ୍ତଙ୍କୁ ନେଇ ଘରକୁ ଯାଅ, ଆମେ ଏବେ ଅଫିସ ଯାଇ ଆସୁଛୁ।
ନା ନା ବଡ ଭାଇ, ଦେଖନ୍ତୁ, ମାଙ୍କ ସାଙ୍ଗରେ ତ ବଡ ବାପା, ଗୁରୁମା, ରାଧା ଦିଦି ସମସ୍ତେ ଅଛନ୍ତି। ମୁଁ ଯାଇପାରିବିନି ଘରକୁ, ଜମା ଯାଇପାରିବିନି। ଆପଣ ନେଇ ଚାଲନ୍ତୁ ମତେ ଅଫିସକୁ। ମୋର ବହୁତ ଚିନ୍ତା ହଉଛି ସାନ ବାବୁଙ୍କର। ବଡ ଭାଇ, ନେଇ ଚାଲନ୍ତୁ ନା ମତେ।
ଶ୍ୟାମା, ତମେ କାହିଁକି ବୁଝିପାରୁନ? ଆମେ ତ ଅଛୁ, ଆମେ ତ ଯାଉଛୁ।
ହଁ
ତମେ ମାଙ୍କୁ ନେଇ ଘରକୁ ଯାଅ, ଦେଖିପାରୁଛ ନା?
ହଁ, ପ୍ଲିଜ।
ଆରେ ଆରେ, ଚାଲ
ମାଉସୀ, ତମେ ବ୍ୟସ୍ତ ହୁଅନି, କିଛି ବି ହବନି।
ନା, ମୁଁ ଯିବିନି।
ତମେ ଜମା ବି ବ୍ୟସ୍ତ ହୁଅନି, ତମେ ଜମା ହେଲେ ବ୍ୟସ୍ତ ହୁଅନି।
ମୁଁ ଆଗେ ମୋ ନିଖିଲକୁ ଦେଖିବି, ଆଗେ ନିଖିଲକୁ ଦେଖିବି। ବଡ ଭାଇ, ବଡ ଭାଇ, ନେଇ ଚାଲନ୍ତୁ ନା। ମଝିଆ ଭାଇ, ଚାଲନ୍ତୁ।
ଆଚ୍ଛା ଶୁଣ ବଡ ଭାଇ, ଆଉ ଡେରି କରିବା ଉଚିତ ହେବନି, ଚାଲ ଆମେ ଜଲ୍ଦି ବାହାରିଯିବା।
ଚାଲ ଚାଲ ଚାଲ।
କୃଷ୍ଣ, ଇଏ ତମେ ମୋ ପାଖରୁ କୋଉ ପରୀକ୍ଷା ନଉଛ ଠାକୁରେ? ଆଜି ବରଣ ଥାଳିଟା କାହିଁକି ପଡିଗଲା କୁହ ନା ମତେ? କାହିଁକି ସିନ୍ଦୁର ମୋ ହାତରୁ ପଡିଗଲା? ଇଏ ତ ଘୋର ଅମଙ୍ଗଳ ଠାକୁରେ, ତମେ କଣ ଜାଣିନ? ତମେ ତ ସବୁ ଜାଣିଛ ଠାକୁରେ। ଆଜି ସାନ ବାବୁ ଗୋଟେ ବହୁତ ବଡ ଦାୟିତ୍ୱ ପାଳନ କରିବାକୁ ଯାଇଛନ୍ତି। କୋଟି କୋଟି ଟଙ୍କାର ବ୍ୟବସାୟ କେବଳ ଆଜି ଦିନ ଉପରେ ନିର୍ଭର କରି ରହିଛି, ଆଉ ଏ ସବୁ କିଛି ଉପରେ ନିର୍ଭର କରି ରହିଛି ପୁରା ଏ ପରିବାରର ଭବିଷ୍ୟତଟା। ତାପରେ ବି ଆଜି ଦିନରେ କାହିଁକି ତମେ ଏମିତି ଗୋଟେ ଇଙ୍ଗିତ ଦେଲ କୁହ? କାହିଁକି ଦେଲ? ତମର ଯାହା ଅନିଷ୍ଟ କରିବାର ଅଛି, ଯାହା ଅମଙ୍ଗଳ କରିବାର ଅଛି ମୋ ସହିତ କର, ତମେ ମତେ ଦଣ୍ଡ ଦିଅ ଠାକୁରେ, କିନ୍ତୁ ସାନ ବାବୁଙ୍କର କିଛି ହବାକୁ ଦିଅନି ତମେ। ତାଙ୍କୁ ତମେ ରକ୍ଷା କର ଠାକୁରେ, ତାଙ୍କୁ ତମେ ରକ୍ଷା କର, ରକ୍ଷା କର ଠାକୁରେ।
କେହି ଅଛ? କବାଟ ଖୋଲ, କବାଟ ଖୋଲ, କେହି ଶୁଣୁଛ? ମୁଁ ନିଖିଲ ଚୌଧୁରୀ।
ଏଇ ଦେଖନ୍ତୁ ସାର୍, ଏଇ ତ।
ଚକ୍ରାନ୍ତ ହେଇଛି ଆମ ଏଗେନଷ୍ଟରେ, ବଡ ଚକ୍ରାନ୍ତ ହେଇଛି। ପ୍ଲିଜ ପ୍ଲିଜ, କେହି କବାଟ ଖୋଲ।
ବାବା, ମୋର ବହୁତ ଚିନ୍ତା ହଉଛି ସାନ ବାବୁଙ୍କ ପାଇଁ। ମୋର ମନେ ହଉଛି ଆମେ ଏବେ କାରଖାନାକୁ ଯିବା ଉଚିତ।
ମୋ ନିଖିଲକୁ ଖୋଜି ପାଉନାହାନ୍ତି, ମୁଁ ବସି ରହିବି? ମୁଁ ବି ଯିବି ତମ ସହିତ।
ମା, ମା, ବସ, ବସନ୍ତୁ ମା। ଏଇଠି କଣ କରୁଛନ୍ତି କହିଲେ ଆପଣ?
ସୁଜାତା ଦିଦି, କାହିଁକି ଏମିତି ହଉଛ ତମେ? ଦେହ ଖରାପ ହେଇଯିବ ତମର ଏବେ।
ଆରେ ତମେ ଯିବ ମାନେ? ସେଠି ଗୋଟେ ଏତେ ବଡ ଆସାଇନମେଣ୍ଟର କାମ ଚାଲିଛି, ସେଠି ତମେ ଯାଇ କଣ କରିବ? ଘରର ବୋହୂମାନେ ସେଠି କଣ କରିବେ କୁହ? ତମେ ଟିକେ ଧୈର୍ଯ୍ୟ ଧରି ବସ ସୁଜାତା, ବରଂ ମୁଁ ଯାଇ ଦେଖୁଛି।
ବାବା, ମୁଁ ଆପଣଙ୍କ ସାଙ୍ଗରେ ଯିବି। ଏମିତି ଘରେ ଚୁପ୍ ହେଇ ବସି ରହି ପାରିବିନି ମୁଁ। ବାବା ଦେଖନ୍ତୁ, ମାଙ୍କର ତ ଦେହ ଖରାପ, ମା ଘରେ ଥାନ୍ତୁ, ଗୁରୁମା, ବଡବାପା ସମସ୍ତେ ତ ଅଛନ୍ତି, କୌଣସି ଅସୁବିଧା ହବନି। ବାବା, ମତେ ନେଇ ଚାଲନ୍ତୁ ବାବା।
ଓହୋ, ତମେ ମାନେ ଏମିତି ହେଲେ କେମିତି ହବ କୁହ ତ?
ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କ କାମରେ କିଛି ଅସୁବିଧା କରିବିନି। ବାସ୍ କେବଳ ଥରେ ଯିବାକୁ ଚାହୁଁଛି ବାବା, ମତେ ନେଇ ଚାଲନ୍ତୁ ନା।
ଓ ବସନ୍ତ ଭାଇ, ଶୁଣ ବସନ୍ତ ଭାଇ, ଆମେ ତ ଅଛୁ ଏଠି। ତମେ ବରଂ ଟିକେ ଶ୍ୟାମାକୁ ନେଇଯାଅ ବସନ୍ତ ଭାଇ। ସେ ବରଣ କରିବା ସମୟରୁ ଝିଅଟା ବଡ ଛଟପଟ ହଉଛି। ତମେ ତାକୁ ନେଇଯାଅ, ସେ ଟିକେ ଶାନ୍ତି ପାଇବ। ଏଠି ମୁଁ ତ ଅଛି, ମୁଁ ସୁଜାତା ଦିଦିଙ୍କୁ ଦେଖିବି, ମୁଁ ସବୁ ସମ୍ଭାଳି ନେବି, ହେଲା?
ବେଶ, ତାହେଲେ ତମେ ଚାଲ ସାନ ବୋଉମା, ମୁଁ ଗାଡି ବାହାର କରି ଡାକ୍ତରଙ୍କୁ ଗୋଟେ ଫୋନ କରିଦେଇ ଆସୁଛି। ତମେ ଆସ, ଟେନସନ ନିଅ ନା, ମୁଁ ଆସୁଛି।
ମା।
ଶ୍ୟାମା, ତୁ ମୋ ନିଖିଲକୁ ଫେରେଇ ନେଇଆ। ମୋ ସୁନା ଝିଅଟା ପରା, ମୋ ନିଖିଲକୁ ଫେରେଇ ନେଇଆ।
ଆଣିବି ମା, ସାନ ବାବୁଙ୍କୁ ଫେରେଇ ଆଣିବି। ଖାଲି ଆପଣ ଟିକେ ଚିନ୍ତା କରିବାଟା କମ କରନ୍ତୁ ମା। ବଡବାପା, ଗୁରୁମା, ତମମାନେ କିନ୍ତୁ ଟିକେ ମାଙ୍କୁ ଦେଖୁଥିବ।
ତୁ ଚିନ୍ତା କରନି ମା, ତୁ ଯା, ତୁ ଯା, ଆମେ ଏଠି ଅଛୁ ତ।
କବାଟ ଖୋଲ, କବାଟ ଖୋଲ, କିଏ ଅଛ କି? କବାଟ ଖୋଲ, ମୁଁ ଏଇଠି ବନ୍ଦ ହେଇଯାଇଛି, ପ୍ଲିଜ।
ନିଖିଲ,
ନିଖିଲ, ନିଖିଲ।
ଆମ ଏଗେନଷ୍ଟରେ ବଡ ଚକ୍ରାନ୍ତ ହେଇଛି। କେହି ଜଣେ ଗେମ୍ ଖେଳୁଛି ଆମ ଏଗେନଷ୍ଟରେ। ମିଷ୍ଟର ସେନ, ତାପସ ବାବୁ, ସିକ୍ୟୁରିଟି, ପ୍ଲିଜ ପ୍ଲିଜ, କବାଟଟା ଖୋଲ। ଏଇ ପ୍ରୋଜେକ୍ଟ ଯେମିତି ଫେଲ ନ ହଉ। ପ୍ଲିଜ କବାଟ ଖୋଲ, କବାଟ ଖୋଲ ପ୍ଲିଜ।
ଏ ଆଦି, ଏ ଆଦି, ମୁଁ ସେପଟେ ଦେଖିକି ଆସିଲି, କୋଉଠି ବି ନିଖିଲକୁ ଦେଖିପାରିଲିନି।
ହଁ ହଁ,
ଆଚ୍ଛା, ତମମାନେ ସେପଟେ ଦେଖିଛ?
ଆରେ ଆମେ ବି ତ ଖୋଜି ପାଇଲୁନି।
ସେପଟେ
ଚାଲ ଚାଲ ଚାଲ, ସେପଟେ ଯାଇ ଦେଖିବା।
ହଁ, ଚାଲ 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 ଚାଲ,
ଯିବା, ଚାଲ ଚାଲ ଚାଲ। ନିଖିଲ, ଜଲ୍ଦି ସେପଟକୁ ଚାଲ,
ଯାଅ ଯାଅ, ଶୀଘ୍ର ଯାଅ
ହଁ ହଁ,
ଜଲ୍ଦି ସେପଟେ।
ସାର୍, ଆପଣ କୁହନ୍ତୁ, ଆପଣ କୁହନ୍ତୁ, ଏ ନିଆଁ
ଶୀଘ୍ର ଯାଅ।
ପ୍ଲିଜ।
କିପରି ଲାଗିଲା
Sir, please sir,
ଏବେ କିଛି ପଚାରନ୍ତୁ,
କୁହନ୍ତୁ
sir, please sir, କୁହନ୍ତୁ ସାର୍,
ଦେଖିପାରୁନାହାନ୍ତି ବାବାଙ୍କ
କିଛି କୁହନ୍ତୁ,
ସାର୍ ପ୍ଲିଜ।
ଦେହ ଭଲ ନାହିଁ।
କୁହନ୍ତୁ ସାର୍।
ଅଫିସର, ଅଫିସର, ଆମେ ନିଖିଲକୁ ଖୋଜି ପାଉନୁ, ଆଉ ଆମର ଜଣେ ଏମ୍ପ୍ଲୟି ପ୍ରଣୟ, ଦି ଜଣ ଯାକ ମିସିଂ।
ହଁ,
ଆପଣ ପ୍ଲିଜ ଦେଖନ୍ତୁ, ଆମେ ପାଉନୁ।
ଆମେ ତ ଚେଷ୍ଟା କରୁଛୁ, ସିସିଟିଭି ଫୁଟେଜଟା ଆମକୁ ଦେଖିବାକୁ ପଡିବ।
ଠିକ ଅଛି ଅଫିସର, ଯାହା କରିବା କଥା ଶୀଘ୍ର କରନ୍ତୁ। ଆଚ୍ଛା ଅଫିସର, ଆପଣଙ୍କର କିଛି ସିଷ୍ଟମ ଅଛି, ମାନେ ଯୋଉ ୟୁଜରର ଫୋନ ସୁଇଚ୍ ଅଫ୍ ଥିବ ତାକୁ ଟ୍ରାକ୍ କରିହବ, ସେ କୋଉଠି ଅଛି ଏବେ, ତା ଫୋନ କିନ୍ତୁ ସୁଇଚ୍ ଅଫ୍?
ଆପଣଙ୍କୁ ତ ଆମେ କହିଲୁ, ଆମେ ସବୁ ପ୍ରକାର ଚେଷ୍ଟା କରିଚାଲିଛୁ।
ପ୍ଲିଜ ଅଫିସର, ପ୍ଲିଜ ଦେଖନ୍ତୁ ଦୟାକରି।
ହଁ, ଓକେ ଓକେ, ମୁଁ ସ୍ପେଶାଲ ପରମିଶନ ନଉଛି।
ନିଖିଲ, ନିଖିଲ,
ନିଖିଲ, ସାର୍,
ସାନ ବାବୁ, ଏ
ପ୍ଲିଜ
ତମେ ବସ।
ନିଆଁ କିପରି ସାନ ବାବୁ କହିପାରିବେ?
ପ୍ଲିଜ, ଆପଣ ମାନେ ଯାଆନ୍ତୁ, ଏବେ ନୁହଁ, ପ୍ଲିଜ ପ୍ଲିଜ, ପରେ ଆସନ୍ତୁ।
କୁହନ୍ତୁ ସାର୍, କିଛି ସାନ ବାବୁ, ସାର୍ ପ୍ଲିଜ, ପ୍ଲିଜ ସାର୍, ଆପଣ ଯାଆନ୍ତୁ, ପରେ ଆସିବେ।
ପ୍ଲିଜ ପ୍ଲିଜ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ ମୋ କଥା ଶୁଣନ୍ତୁ। ପ୍ଲିଜ ପ୍ଲିଜ, ପରେ ଆସନ୍ତୁ। ପ୍ଲିଜ ମୋ କଥା ଶୁଣନ୍ତୁ, ଟିକେ ପରେ ଆସିଲେ ହବନି?
ସାନ ବାବୁ,
ତୁ କୋଉଠି ଥିଲୁ କହ ମତେ। କିରେ, ଆମେ ତତେ କେତେବେଳୁ ଖୋଜୁଛୁ।
ଆମ ଫ୍ୟାକ୍ଟ୍ରି ଜଳୁଛି, ଆମ ଫ୍ୟାକ୍ଟ୍ରି ଜଳି ଯାଉଛି,
ନା ସାନ ବାବୁ, କିଛି ହେଇନି, କିଛି ହେଇନି, ସବୁ ଠିକ ହେଇଯିବ, କିଛି ହେଇନି ସାନ ବାବୁ।
ସବୁ ଠିକ ହେଇଯିବ ନିଖିଲ, ସବୁ ଠିକ ହେଇଯିବ, ତୁ ଆଗ ଶାନ୍ତ ଶାନ୍ତ।
ଆମ ଫ୍ୟାକ୍ଟ୍ରି ଜଳି ଯାଉଛି ଆଉ ଆମେ ଛିଡା ହେଇକି ଦେଖୁଛେ।
ସାନ ବାବୁ,
କଣ କରୁଛ
ନିଖିଲ, ନିଖିଲ,
ସାନ ବାବୁ,
ତମେ ମାନେ? ଆରେ ନିଆଁ ଲିଭାଅ।
ନିଖିଲ,
ନିଖିଲ, ନିଖିଲ, ନିଖିଲ, ନିଖିଲ, ଶାନ୍ତ, ନିଖିଲ, ଶାନ୍ତ, ନିଖିଲ, ନିଖିଲ,
ବାବା ତମେ ଦେଖ, ବାବା ତମେ ଦେଖ କଣ ହେଇଗଲା। ଆମ ସମ୍ପୂର୍ଣ୍ଣ ପ୍ରୋଜେକ୍ଟ ଜଳିଗଲା ବାବା।
ନିଖିଲ,
ମଝିଆ ଭାଇ, ମଝିଆ ଭାଇ, ତୁ କଣ ଠିଆ ହେଇଛୁ?
ଆଦିତ୍ୟ ଭାଇ,
ଆରେ କିଛି କର।
ନିଖିଲ, ନିଖିଲ, ତୁ ଟିକେ ଶାନ୍ତ ହ।
ଆରେ ଜଳି ଯାଉଛି, ଆରେ ପାଣି
ନିଖିଲ, ନିଖିଲ,
ସାନ ବାବୁ,
ପକାଅ।
ନିଖିଲ,
ସାନ ବାବୁ,
ଆରେ
ନିଖିଲ ରହ, ନିଖିଲ
କୁଆଡେ ଯାଉଛ ତମେ?
ନିଆଁ ଲିଭାଅ,
ଯାଅନି,
ରହ, ରହ,
ଆରେ ଜଳି ଯାଉଛି,
ଯାଅନି ସାନ ବାବୁ, କୁଆଡେ
ନିଖିଲ,
ନିଆଁ
ମୋ କଥା ଶୁଣ ନିଖିଲ,
ନିଖିଲ
ଯାଅନି ତମେ।
ଲିଭାଅ ଜଲ୍ଦି।
ଜମା ସେମିତି ବ୍ୟସ୍ତ ହନି।
ନିଖିଲ,
ନିଖିଲ,
ସାନ ବାବୁ,
ନିଖିଲ,
ନିଖିଲ ରହ,
ଦମକଳ ଲାଗିଛି, ଏବେ ନିଆଁ ଲିଭିଯିବ, ତମେ ଟିକେ ଶାନ୍ତ ହୁଅ। ଆଦିତ୍ୟ ଭାଇ, କିଛି କୁହନ୍ତୁ ନା, ସାନ ବାବୁକୁ ଟିକେ ସମ୍ଭାଳନ୍ତୁ।
ନିଖିଲ
ଆଦିତ୍ୟ ଭାଇ,
ସେପଟେ ପାଣି ପକାଅ, ଆରେ ସେପଟେ ପାଣି ପକାଅ,
ରହ,
ବଡ ଭାଇ, ବଡ ଭାଇ, ମଝିଆ
ସେପଟେ ସେପଟେ। ଆରେ ଦେଖି ପାରୁନ କି ଜଳି
ନିଖିଲ
ଭାଇ,
ଯାଉଛି?
ପାଣି ପଡୁଛି, ନିଖିଲ,
ଆରେ ଶୁଣ ଶୁଣ ଟିକେ।
ଟିକେ ଶାନ୍ତ ହୁଅ ତମେ,
ନିଖିଲ ପାଣି ପଡୁଛି, ତୁ ଟିକେ ଶାନ୍ତ।
ଅଫିସର, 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 ଆପଣ ତ ସବୁ ପାରନ୍ତି।
ଶାନ୍ତ ହୁଅ।
ହଁ ହଁ, ମୁଁ ଦେଖୁଛି ଦେଖୁଛି।
ଜଲ୍ଦି ଜଲ୍ଦି ନିଆଁ ଲିଭାନ୍ତୁ, ଜଲ୍ଦି ପ୍ଲିଜ ପ୍ଲିଜ ନିଆଁ ଲିଭାନ୍ତୁ ପ୍ଲିଜ।
ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ, ଆପଣ ଶାନ୍ତ ହେଇଯାଆନ୍ତୁ।
ଆରେ ଆରେ କଣ କରୁଛ ତମେ ମାନେ? ଆରେ ଜଳି ଗଲାଣି ସବୁ କିଛି।
ସାନ ବାବୁ, କିଛି ହବନି ସାନ ବାବୁ, ତମେ ଟିକେ ଶାନ୍ତ ହୁଅ, କାହିଁକି ବୁଝିପାରୁନ?
ଆଦିତ୍ୟ ଭାଇ, ସବୁ ଜଳି ଯାଉଛି, ଦେଖ ସବୁ ଜଳି ଯାଉଛି।
ଆଦିତ୍ୟ ଭାଇ,
ନିଖିଲ, ଗୋଟେ ମିନିଟ, ଗୋଟେ ମିନିଟ, ତୁ ଆଗ ଶାନ୍ତ।
ଆଦିତ୍ୟ ଭାଇ, ଆଦିତ୍ୟ ଭାଇ, ଆଦିତ୍ୟ ଭାଇ, ସାନ ବାବୁଙ୍କୁ କେହି କାରଖାନାର ପଛପଟ ଘର ଗୁଡାକ ଭିତରେ ଅଟକେଇ ରଖିଦେଇଥିଲା, କବାଟ ବନ୍ଦ କରିଦେଇଥିଲା।
ତୁ ଆଗ ମତେ କହ, ତୁ ଥିଲୁ କୋଉଠି? ଆମେ ସମସ୍ତେ ତତେ ଖୋଜୁଥିଲୁ।
ମୁଁ ଯାଇଥିଲି ସେଠିକି, କିନ୍ତୁ ମୁଁ ଜାଣିପାରିଲିନି ଯେ କିଏ ଅଟକେଇ ରଖିଥିଲା। ସାନ ବାବୁ, ସାନ ବାବୁ, କିଛି ହବନି ସାନ ବାବୁ। ସାନ ବାବୁ, ତମକୁ କିଏ ପଛପଟୁ ମାରିଛି।
ହଁ, ମୋ ପଛରେ ମାରିଛି, ମୋ ମୁଣ୍ଡରେ ମାରିଛି ସେ।
କିଏ ମାରିଛି କୁହ, କିଏ ମାରିଛି?
କାୱାର୍ଡ, କାୱାର୍ଡ କୋଉଠିକାର। ସାମ୍ନା ପଟୁ ଲଢିବାର କ୍ଷମତା ନାହିଁ ସେ। ପଛପଟୁ, ମୋ ପଛପଟୁ ମୋ ମୁଣ୍ଡରେ ମାରିଛି ସିଏ। ହଁ, ମୋ ମନେ ପଡୁଛି, ମନେ ପଡୁଛି, ମୋ ପଛପଟରେ ମାରିଛି ସିଏ। ମୋ ମୁହଁକୁ ରୁମାଲରେ ଚାପି ଧରିଥିଲା।
ତାପରେ?
ତାପରେ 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 ଅନ୍ଧାର।
ହଁ କୁହ, କଣ ହଉଥିଲା ଅନ୍ଧାର ଭିତରେ, କଣ ହଉଥିଲା?
ବହୁତ ଡର ଲାଗୁଥିଲା ଶ୍ୟାମା, ବହୁତ ଡର ଲାଗୁଥିଲା। ଛୋଟ ବେଳର କଥା ମନେ ପଡି ଯାଉଥିଲା।
ମା, ମା, ମତେ ଭାରି ଡର ଲାଗୁଛି।
ମୋ ମାଙ୍କ କଥା ମନେ ପଡୁଥିଲା। ବହୁତ କଷ୍ଟ ହଉଥିଲା। ମୁଁ ଚିଲଉଥିଲି, କହୁଥିଲି କବାଟ ଖୋଲ, କବାଟ ଖୋଲ, ଖୋଲ, କବାଟ ଖୋଲ, ପ୍ଲିଜ, କେହି ଅଛ କବାଟ ଖୋଲ। ହେଲେ କେହି ଶୁଣୁ ନଥିଲେ।
ସାନ ବାବୁ, ସାନ ବାବୁ,
ନିଖିଲ,
ବଡ ଭାଇ, ତୁ ଏକଦମ ଠିକ କହୁଛୁ ବଡ ଭାଇ। ମୋରି ଭୁଲ ପାଇଁ ସବୁ ଶେଷ ହେଇଗଲା। ମୋର ଗୋଟେ ଭୁଲ ପାଇଁ ସବୁ ଶେଷ ହେଇଗଲା।
ସାନ ବାବୁ, କିଛି ହେଇନି ସାନ ବାବୁ।
ଆମ ଫ୍ୟାକ୍ଟ୍ରି ଜଳିଗଲା ଭାଇ।
ରାଧା, ଟିଭିଟା ଲଗାନା, ଦେଖ ନା କଣ ହେଇଛି।
ବିଷାଦର କାଳିମା ବୋଳି ଦେଇଛି। ଏତେ ବର୍ଷ ଧରି ଏ ସହରରେ ସୁନାମର ସହିତ ବ୍ୟବସାୟ କରୁଥିବା ଗୋଟେ ମସଲା କମ୍ପାନୀ, ଆଜି ସେଇ ମସଲା କମ୍ପାନୀରେ ଦାଉ ଦାଉ ହୋଇ ନିଆଁ ଜଳୁଛି। କୋଉ କାରଣରୁ ନିଆଁ ଲାଗିଛି ପୋଲିସ ସେ କଥା ଏପର୍ଯ୍ୟନ୍ତ ଜାଣିପାରି ନାହାନ୍ତି। ତେବେ ଏଥିମଧ୍ୟରେ ତଦନ୍ତ ଆରମ୍ଭ ହେଇଯାଇଛି। ଘଟଣାସ୍ଥଳରେ ଆସି ପହଞ୍ଚିଛି ଦମକଳର 14ଟି ଇଞ୍ଜିନ୍। ନିଆଁ ଲିଭେଇବାକୁ ଚେଷ୍ଟା କରୁଛି ଦମକଳ। ତେବେ କିଛି ବଞ୍ଚେଇ ପାରିବେ କି ନାହିଁ ତାହା ଏ ପର୍ଯ୍ୟନ୍ତ ସୁନିଶ୍ଚିତ ନୁହେଁ।
ବିଜୁଳି, ବିଜୁଳି, ଡୋଡୋ ତାତାନକୁ ନେଇକି ଉପରକୁ ଯା, ଯା।
ନା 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 ନା, ଆମେ ଯିବୁନି, ଆମେ ଯିବୁନି, ନାଇଁ ନାଇଁ। ବାବା କୋଉଠି? ବାବା କୋଉଠି? ସାନ କାକା କାହାନ୍ତି?
ବାବା ସମସ୍ତେ ଠିକ ଅଛନ୍ତି ବାବା। ବିଜୁଳି ଯା, ଏମାନଙ୍କୁ ନେଇକି ଉପରକୁ ଯା, ଯା। କିଛି ଡରିବାର ନାହିଁ, କିଛି ଡରିବାର ନାହିଁ ବାବା, ଯା। ସୁନା ପିଲା ମୋର, ଯା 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 ଯା।
ମିଷ୍ଟର ଆଦିତ୍ୟ ଚୌଧୁରୀ, ଆପଣ କୁହନ୍ତୁ ନିଆଁ କିପରି ଲାଗିଲା?
ନିଆଁ କେମିତି ଲାଗିଲା ସେ କଥା ଆମେ ଜାଣିଲୁ, କିନ୍ତୁ କେହି ଜାଣି ଜାଣି ଲଗେଇଛି ସେଟା ଆମେ ବୁଝିପାରୁଛୁ। ଆଉ ମୋ ଭାଇ ନିଖିଲ ଚୌଧୁରୀକୁ ଆହତ କରିବା ପାଇଁ ତାକୁ ରୁମରେ କେହି ବନ୍ଦ କରି ରଖିଥିଲା। ଆଉ ଏଇ କଥାରୁ ମୁଁ ବୁଝିପାରୁଛି ଯେ ଏଇ ନିଆଁଟା କେହି ଜାଣି ଜାଣି ଲଗେଇଛି।
ତା ମାନେ ଆପଣ କହିବାକୁ ଚାହାନ୍ତି ଯେ ନିଖିଲ ଚୌଧୁରୀଙ୍କର କେହି କ୍ଷତି କରିବା ପାଇଁ ଏଇ ନିଆଁଟା ଲଗେଇ ଦିଆଯାଇଛି?
ଏକଦମ ସେଇଆ। ନିଖିଲ ଚୌଧୁରୀଙ୍କର କ୍ଷତି କରିବା ପାଇଁ କେହି ଏମିତି କାମ କରିଛି। ଆମେ ନିଖିଲ ଚୌଧୁରୀଙ୍କୁ ଉଦ୍ଧାର କରିପାରୁଛୁ, କିନ୍ତୁ କେହି ତାଙ୍କ ମୁଣ୍ଡରେ ଆଘାତ କରିଛି।
ୟା ପରେ ଆପଣମାନେ କଣ କରିବେ?
ଆମେ ପୋଲିସକୁ ସବୁ ଜଣେଇଛୁ। ପୋଲିସ ଇନଭେଷ୍ଟିଗେସନ କରିବା ଆରମ୍ଭ କରିଛି। ଦୋଷୀକୁ ଆମେ ଚରମ ଚରମ ଶାସ୍ତି ଦେବୁ।
ବଡ ବୋହୂ, ଆମର ସବୁ ଶେଷ ହେଇଗଲା। ବଡ ବୋହୂ, ଆମେ ସର୍ବସ୍ୱାନ୍ତ ହେଇଗଲୁ।
କିଛି ହବନି, କିଛି ହବନି ମା, କିଛି ହବନି।
ମୁଁ ସେତେବେଳେ କହୁଥିଲି ନା ନିଖିଲକୁ ଯାନି ଯାନି, ସେ ତ ମୋ କଥା ଜମା ଶୁଣେନି। ମନ ରୁକୁ, କଣ କହୁଛୁ କଣ ତୁ?
ତମେ ରାଗି ଯାଅନି ସୁଜାତା ଦିଦି। କଥା କଣ କି, ଦେଖ ଦେଖ, ଯୋଉ ଏତେ ବଡ ଗୋଟେ କ୍ଷତି ହେଇଗଲା, ସେଥିପାଇଁ ଯେ କେତେ ଟଙ୍କା ଧାର ହେଇଛି କଣ କୁହ ତ। ନିଖିଲର ସ୍ୱପ୍ନର ଗୋଟେ ପ୍ରୋଜେକ୍ଟ ସେଇଟା କରାଯିବ, ଏତେ ଗୁଡା ଟଙ୍କାର ଧାର ଅଛି, କେମିତି ସୁଝି ପାରିବ ସୁଜାତା ଦିଦି? ଏଇ ପୁରା ପରିବାରକୁ ତ ଏବେ ରାସ୍ତାରେ ବସିବାକୁ ପଡିବ।
ଛି ରୁକୁ, ଏତେ ବଡ ସର୍ବନାଶ ଦେଖିବି ତତେ ଶାନ୍ତି ମିଳିଲାନି, ତୁ ପୁଣି ଏମିତି କଥା କହୁଛୁ?
ନା, କଣ କି ମା କହିବାକୁ ଚାହୁଁଛନ୍ତି, ଏଇ ଏତେ ବଡ କ୍ଷତିଟା ମାନେ ବୁଝିପାରୁଛ, କୋଟି କୋଟି ଟଙ୍କାର ମାଲ ପୋଡିଗଲା, ଆଉ ଏତେ ବଡ ଆଘାତ ସହିବା ପାଇଁ ତ ଛୋଟିଆ କଥା ନୁହଁ ମାଉସୀ। ମତେ ଖାଲି ଗୋଟେ କଥା ଭୟ ଲାଗୁଛି, ଏ ଘରଟା କାଳେ ହାତ ଛଡା।